ଯୋଉ ଶୂଦ୍ର ଭାଇମାନଙ୍କ ଉପରେ ଯୋଉ ଅକଥନୀୟ ଅତ୍ୟାଚାର କରିଛନ୍ତି ବ୍ରାହ୍ମଣମାନେ, ଏଇ ମନୁସ୍ମୃତି ବହି ସେଥିପାଇଁ ଦାୟୀ। ତ ଆପଣ ଏଇ ବହି ପଢିଛନ୍ତି?
ହୁଁ, ପଢିଛି।
ତ ଇଏ ବହିକୁ ପଢିଲା ପରେ ଆପଣ କ'ଣ ଭାବୁଛନ୍ତି? ନମସ୍କାର। ଆମ ହିନ୍ଦୁ ଧର୍ମରେ ଯୋଉ କୁହାଯାଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଶୂଦ୍ର ଭାଇମାନଙ୍କୁ ଅନେକ ଜାଗାରେ ଏଇ ଯୋଉ ବ୍ରାହ୍ମଣ ସମାଜର ଲୋକମାନେ ବହୁତ ହଇରାଣ କରନ୍ତି ଏବଂ ସେମାନଙ୍କୁ ଅଛୁଆଁ ବୋଲି କୁହନ୍ତି, ଛୁଅନ୍ତି ନାହିଁ। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ଆଜି ନାରାୟଣ ତ୍ରିପାଠୀ ଭାଇ ଅଛନ୍ତି ଆମ ସହିତ। ସିଏ ଜଣେ ବ୍ରାହ୍ମଣ ଆଉ ସିଏ ଅନେକ ବେଦ ଶାସ୍ତ୍ର ଉପରେ ଅଧ୍ୟୟନ କରୁଛନ୍ତି। ତ ତାଙ୍କଠୁ ଆମେ ବୁଝିବାକୁ ଚେଷ୍ଟା କରିବା କି ଏ ଯୋଉ ଛୁଆଁ ଅଛୁଆଁ ଜାତି କ'ଣ ପାଇଁ ଅଛି ଏବଂ ତାର ଆବଶ୍ୟକତା ଅଛି କି ନାହିଁ, କ'ଣ ପାଇଁ ଆମେ ମାନେ ଯୋଉ ପୁରୁଣା କିଛି ଭିଡିଓ ଦେଖୁଛେ କି ବ୍ରାହ୍ମଣମାନେ ଅତି କ୍ରୂରତାର ସହିତ ଖରାପ ବ୍ୟବହାର କରିଛନ୍ତି ଶୂଦ୍ର ଭାଇମାନଙ୍କ ଉପରେ, ଏହାର ବିଷୟ କ'ଣ? ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ବ୍ରାହ୍ମଣ ପ୍ରକାରର ବ୍ରାହ୍ମଣ, ଜ୍ଞାନକାଣ୍ଡିୟ କ'ଣ?
ମୁଁ ଜ୍ଞାନକାଣ୍ଡିୟ ବ୍ରାହ୍ମଣ।
ଜ୍ଞାନକାଣ୍ଡିୟ ଆଉ କର୍ମକାଣ୍ଡିୟ ୟା ଭିତରେ ଫରକ କ'ଣ?
ବ୍ରାହ୍ମଣ ଜନ୍ମରୁ ଦୁଇଟି କାଣ୍ଡର ଆଶ୍ରୟ ନେଇଥାନ୍ତି।
ଆଜ୍ଞା।
ବ୍ରହ୍ମଚର୍ଯ୍ୟ ଦୀକ୍ଷା ପରେ ଏମାନେ ଗୁରୁକୁଳ ଆଶ୍ରମରେ ଯେତେବେଳେ ବିଦ୍ୟା ଅଧ୍ୟୟନ କରନ୍ତି, ବିଦ୍ୟା ଅଧ୍ୟୟନ ସମୟରେ ଦୁଇଟି କାଣ୍ଡୀୟ ବିଦ୍ୟା ଦିଆଯାଏ।
ଆଚ୍ଛା।
ତା ଦେହରୁ ଗୋଟେ ହେଲା ଜ୍ଞାନକାଣ୍ଡ, ଗୋଟେ କର୍ମକାଣ୍ଡ। କର୍ମକାଣ୍ଡ ହେଲା ଯେଉଁଟାକି ମନ୍ତ୍ରାଧିଷ୍ଠାନ, କର୍ମାନୁଷ୍ଠାନ, ବିଭିନ୍ନ ପ୍ରକାର ସାମାଜିକ ପରମ୍ପରା, ପ୍ରଥା ଉଜ୍ଜୀବିତ କର, ସବୁ ଜିନିଷକୁ ଉଜ୍ଜୀବିତ କରି ରଖିବା, ମନ୍ଦିର, ଦେବତା ପୂଜା, ହୋମ, ଯାଗ, ଯଜ୍ଞ ଇତ୍ୟାଦି ଇତ୍ୟାଦି ନେଇକରି କର୍ମକାଣ୍ଡ ଆଧାରିତ।
ଯେମିତି ବାହାଘର କରନ୍ତି, ଘର ପ୍ରତିଷ୍ଠା କରନ୍ତି। ଆଚ୍ଛା।
କିନ୍ତୁ ତା ମଧ୍ୟରେ ଜ୍ଞାନକାଣ୍ଡ ହେଲା କଠିନ, ଭାରି ବହୁତ କଠିନ। ତା ଦେହରେ କେବଳ ରାଜାମାନଙ୍କର ପୃଷ୍ଠପୋଷକତା ମିଳିଥାଏ। ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନେ ସମ୍ବିଧାନ, ଯେମିତି ଆମର ଆଇନ ଛାତ୍ର ଅଛନ୍ତି ଯେଉଁମାନେ କି ସାମ୍ବିଧାନିକ ନିୟମ କାନୁନକୁ ଜାଣିଛନ୍ତି, ସ୍ୱତନ୍ତ୍ର ଆଇନ ମହାବିଦ୍ୟାଳୟ ଆଇନ ଛାତ୍ର ରହୁଛନ୍ତି, ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନେ ପ୍ରଶାସନିକ କ୍ଷେତ୍ରରେ ବହୁତ ହସ୍ତକ୍ଷେପ କରୁଥିଲେ। ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନେ ଯେମିତି ସେତେବେଳେ ମନୁସ୍ମୃତି ଥିଲା ଆମର ସମ୍ବିଧାନ ପ୍ରାଚୀନ କାଳରେ ରାଜା ମହାରାଜାଙ୍କ ସମୟରେ, ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପର୍ଯ୍ୟନ୍ତ ବି ରହିଥିଲା। ବିଭିନ୍ନ ରାଜତନ୍ତ୍ର ଥିବା ପର୍ଯ୍ୟନ୍ତ, ଭାରତ ପୃଷ୍ଠ ଯେ ପର୍ଯ୍ୟନ୍ତ ରାଜତନ୍ତ୍ର ଥିଲା ସେ ପର୍ଯ୍ୟନ୍ତ ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟତା ଥିଲା। ଆଉ ସେମାନଙ୍କ ଦ୍ୱାରା ପ୍ରାଶାସନିକ ପ୍ରଣାଳୀଟା ସ୍ଥିରୀକୃତ କରାହେଉଥିଲା। ଦଣ୍ଡବିଧାନ, ପ୍ରଶାସନିକ ଇତ୍ୟାଦି ଇତ୍ୟାଦି ଜିନିଷ ଗୁଡ଼ାକ, ଯେଉଁଟାକି ସାମାଜିକ ନ୍ୟାୟ ବ୍ୟବସ୍ଥାଠୁ ଆରମ୍ଭ କରି ସାମାଜିକ ଯେମିତି ଦେଶର କେମିତି ଉନ୍ନତି ହେବ, ଦେଶ କେମିତି ଅନ୍ୟ ଦେଶ ଅପେକ୍ଷା ଅଧିକା ଉନ୍ନତି କରିବ, ସବୁ ଜିନିଷ କରୁଥିଲେ।
ବର୍ତ୍ତମାନ ତ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସରକାର ଅଛନ୍ତି, ପ୍ରଶାସନ ଅଛନ୍ତି, ସେସବୁର ଆବଶ୍ୟକତା ନାହିଁ।
ହଁ,
ତ ବର୍ତ୍ତମାନ ଜଣେ ଜ୍ଞାନକାଣ୍ଡୀୟ ବ୍ରାହ୍ମଣର ଅର୍ଥ କ'ଣ? ସବୁ ମାନେ ଆମର ଯୋଉ ଶାସ୍ତ୍ର ପୁରାଣ ୟା ଉପରେ ଆପଣ ଅଧ୍ୟୟନ କରୁଛନ୍ତି, ତ ଆପଣଙ୍କର ଜ୍ଞାନ ନିଶ୍ଚୟ ଅଧିକ ଥିବ।
ହଁ, ଅଧ୍ୟୟନ କରେ।
ତ ଆମେ ବର୍ତ୍ତମାନ ଯୋଉ ବିଷୟ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଯୋଉ ସମାଜରେ ଅଛି ବ୍ରାହ୍ମଣମାନେ ଶୂଦ୍ର ଯୋଉ ଭାଇମାନେ ରହିଲେ ଆମ ହିନ୍ଦୁ ଧର୍ମର, ତାଙ୍କ ଉପରେ ବହୁତ ଅକଥନୀୟ ଅତ୍ୟାଚାର କରିଛନ୍ତି। ଆମେ କିଛି ଭିଡ଼ିଓ ବି ଦେଖିବାକୁ ପାଉଛୁ, ପୁରୁଣା ଭିଡ଼ିଓ ବା କୋଉଠୁ ଶୁଣୁଛୁ ବା କୋଉଠି କିଛି ଆର୍ଟିକିଲ ପଢୁଛୁ, ଯେମିତିକି ତାଙ୍କୁ ଛୁଇଁବା ମନା, ତାଙ୍କଠୁ ସେମାନେ ଆସିକି ନଳକୂପରୁ ପାଣି ନେବା ମନା, ଏମିତି ତାଙ୍କ ଉପରେ ବହୁତ ଅକଥନୀୟ ଅତ୍ୟାଚାର କରାଯାଇଛି। ତ ଆପଣ ଭାବୁଛନ୍ତି କି ଆପଣଙ୍କ ପୂର୍ବ ପିଢ଼ିମାନେ ସେମାନଙ୍କ ଉପରେ ଏମିତି ଅତ୍ୟାଚାର କରିଛନ୍ତି ନା ଏଗୁଡ଼ା ମିଛ?
ଏଗୁଡ଼ାକ ହେଇଛି, ଏଗୁଡ଼ାକ ମୁଁ ଅସ୍ୱୀକାର କରୁନି, ଏ ଜିନିଷ ହେଇଛି।
ଏଇଟା କ'ଣ ହବା ଉଚିତ ଥିଲା?
ନା, ହବା ଉଚିତ ନଥିଲା।
ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପୂର୍ବପୁରୁଷ ଯାହା କରିଥିଲେ, ଏଇ ଯୋଉ ଅକଥନୀୟ ଅତ୍ୟାଚାର କରିଥିଲେ ଶୂଦ୍ର ଭାଇମାନଙ୍କ ଉପରେ, ସେମାନେ ଭୁଲ କରିଥିଲେ?
ଭୁଲ ହେଇଯାଇଥିଲା। କ'ଣ ହେଇଥିଲା, ଯେତେବେଳେ ଗୋଟେ ଜ୍ଞାନକାଣ୍ଡର ଯେତେବେଳେ କୌଣସି ପ୍ରକାର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ସମ୍ମିଳିତ ହେଇ ପ୍ରଚଳିତ ଥିଲା, ଭାରତବର୍ଷ ସ୍ୱର୍ଣ୍ଣ ଚିଡ଼ିଆ ବୋଲି କୁହାଯାଉଥିଲା, ସୁବର୍ଣ୍ଣ ପକ୍ଷୀ ବୋଲି କୁହାଯାଉଥିଲା।
ଆଜ୍ଞା।
ସମଗ୍ର ବିଶ୍ୱରେ ଭାରତ ଭଳି ମାନେ ସମୃଦ୍ଧ ରାଷ୍ଟ୍ର କୋଉଠି ନଥିଲା।
ଆଜ୍ଞା।
ଜମ୍ବୁଦ୍ୱୀପ ସମୁଦ୍ର ରାଷ୍ଟ୍ର ଥିଲା। ମାନେ ପ୍ରକୃତରେ ଏ ଜାଗାରେ ସୁନାର ଭାରତ ବୋଲି କୁହାଯାଉଥିଲା। ଏ ଜାଗାରେ ଯଦି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଯାକର ସମ୍ମିଳିତ ଭାବରେ ହିଁ ଏ ଦେଶକୁ ଉନ୍ନତି ଶୀର୍ଷ ସୀମାରେ ପହଞ୍ଚାଇଥିଲେ।
ଆଜ୍ଞା।
ବିଦେଶୀମାନଙ୍କ ଲୋଲୁପ ଦୃଷ୍ଟି ବି ଉପରେ ପଡ଼ିଥିଲା, ମାନେ ଲୁଟ୍ ବି ବହୁତ ଥର ଭାରତକୁ ଲୁଟ୍ କରାହେଇଛି, ତଥାପି ଭାରତର ଅବକ୍ଷୟ ଘଟି ନାହିଁ। ତାହେଲେ ସେତେବେଳେ ତ ଏମାନେ ନଥିଲେ, ଅଲଗା ଅଲଗା ନଥିଲେ। କାଳକ୍ରମେ କ'ଣ ହେଲା, କର୍ମକାଣ୍ଡୀୟ ବ୍ରାହ୍ମଣମାନେ ହିଁ ରହିଲେ, ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ଲୋପ ପାଇଗଲେ।
ଆଚ୍ଛା।
ଯେତେବେଳେ ରାଜତନ୍ତ୍ର ଚାଲିଗଲା, ସେତେବେଳେ କ'ଣ ହେଲା, ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନେ ଆଉ କିଛି ଫାଇଦା ରହିଲାନି। ସେମାନେ ଧୀରେ ଧୀରେ କର୍ମକାଣ୍ଡକୁ ପଶିଗଲେ।
ଆଚ୍ଛା।
ପଶିଗଲା ପରେ ସେମାନଙ୍କୁ ପେଟ ପୋଷଣ ପାଇଁ ବୃତ୍ତିଗତ ଭାବରେ କର୍ମକାଣ୍ଡକୁ ଧରିନେଲେ।
ପେଟ ପୋଷଣ ପାଇଁ। ହୁଁ। ଆଚ୍ଛା।
ତେଣୁ ତାହେଲେ ପ୍ରଶାସନିକ ଯୋଉ ମନ୍ଦିରରେ ପ୍ରବେଶ କରିବା ବା ମାନେ ସବର୍ଣ୍ଣ ଅସବର୍ଣ୍ଣ ଭେଦ, ଛୁଆଁ ଅଛୁଆଁ ଭେଦଭାବ, ଏ ଜିନିଷକୁ କ'ଣ ହେଲା ନା ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନେ ଆଉ ପ୍ରଭାବ ନ ରହିବା ହେତୁ ଏମାନଙ୍କୁ ଆକୁ କର୍ମକାଣ୍ଡୀୟ ମାନଙ୍କୁ ଅନୁଶାସନ ଦେଇପାରେ ନାହିଁ।
ହୁଁ ହୁଁ। ଆଚ୍ଛା। ଦେଇଦେବେ, ହଁ।
କର୍ମକାଣ୍ଡ କାଣ୍ଡୀୟ ବ୍ରାହ୍ମଣମାନେ ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନଙ୍କର ଅନୁଶାସନ ଦ୍ୱାରା ପରିଚାଳିତ ଥିଲେ। ଯଦି ସେତେବେଳେ ସେମାନେ ଯାହା କହୁଥିଲେ ଏମାନେ ତାକୁ ମାନୁଥିଲେ କି ମନ୍ଦିର କି ମାନେ ସବୁ ଚାଲୁଥିଲା। ସେତେବେଳେ ବି ସେମାନେ ମନ୍ଦିରକୁ ଯାଉଥିଲେ, ଶୂଦ୍ରମାନେ ମନ୍ଦିର ଯାଉଥିଲେ, ବ୍ରାହ୍ମଣ ଯାଉଥିଲା, ବୈଶ୍ୟ ଯାଉଥିଲା, କ୍ଷତ୍ରିୟ ଯାଉଥିଲା। ତାଙ୍କର ସବୁ ପରିଧି ଥିଲା, କୂର୍ମ ବେଢ଼ା ଥିଲା, ମାନେ ପ୍ରାଥମିକ ବେଢ଼ା ଥିଲା, କୂର୍ମ ବେଢ଼ା ଥିଲା, ମାନେ ଗର୍ଭଗୃହ ଥିଲା। ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ଯିଏ ଯେଉଁ ପ୍ରକାର ଖାଦ୍ୟ ଖାଉଥିଲା, ଖାଦ୍ୟର ଆଧାରଭୂତ ଭାବରେ ସେମାନେ ସବୁ ସେଠିକୁ ଯାଉଥିଲେ। ତେଣୁ ସେମାନେ ଯେତେବେଳେ ଧୀରେ ଧୀରେ ଏସବୁ ଜିନିଷକୁ ଯେତେବେଳେ ଜ୍ଞାନକାଣ୍ଡୀୟ ମାନଙ୍କ ପ୍ରାଶାସନିକ ସ୍ତର ଲୋପ ପାଇଗଲା, ଅନ୍ୟ ଯେଉଁମାନେ ୟାକୁ ଜାଣିନଥିଲେ ସେମାନେ କଲେ ମନ ଇଚ୍ଛାକୁ ପ୍ରୟୋଗ କଲେ। ମନ ଇଚ୍ଛା ପ୍ରୟୋଗ କରିବା ଦ୍ୱାରା କ'ଣ ହେଲା ନା, ଗୋଟେ ନିର୍ଦ୍ଦିଷ୍ଟ ଯେଉଁମାନଙ୍କ ପାଖରେ ପଇସା ପତ୍ର ନଥିଲା, ବ୍ରିଟିଶ ସାହାଯ୍ୟ, ବ୍ରିଟିଶ କ'ଣ କଲା, ତାର ସୁଯୋଗ ନେଇଗଲା, ବିଦେଶୀ ଆକ୍ରମଣ କରିବା ସୁଯୋଗ ନେଲେ, ଯାହା ବିଭାଜିତ କରିବା ପାଇଁକା ସେମାନେ କ'ଣ କଲେ ନା, ଏଇ ଯୋଉ କିଛି ବ୍ରାହ୍ମଣ ମାନେ ରହିଲେ ଯେଉଁମାନେ କି ମାନେ ବ୍ରିଟିଶ ମାନଙ୍କ ସହିତ ସାଲିସ କରିନେଲେ।
ଆମକୁ ବିଭାଜିତ କରିବା ପାଇଁ ଯୋଉମାନେ।
ସାଲିସ କରିନେଲା ପରେ ସେମାନେ କ'ଣ କଲେ, ଯୋଉ ଗରିବ ଲୋକମାନଙ୍କୁ ଶୂଦ୍ର ଭାବରେ ବେଶୀ ଅଭିହିତ କଲେ। ସେମାନେ ଯାହା ପାଖରେ ପଇସା ନାହିଁ, ସେ ମନ୍ଦିର ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଯେମିତି ଆଉରଙ୍ଗଜେବରେ ଗୋଟେ ଜିଜିଆ କର ଗୋଟେ ଲାଗିଥିଲା, ଯୋଉଟା କି ମାନେ ତୀର୍ଥ କର ଗୋଟେ ଲାଗିଥିଲା, ସେମିତି ବ୍ରିଟିଶ ସମୟରେ ମନ୍ଦିର ଦର୍ଶନ କଲେ ଏତିକି ଟଙ୍କା ଦେବାକୁ ପଡୁଥିଲା। ତମେ ମନ୍ଦିର ଠାକୁରଙ୍କୁ ଯଦି ଦର୍ଶନ କରିବ ତାହେଲେ ତମକୁ ଏତିକି ଟଙ୍କା ଦେବାକୁ ପଡୁଥିଲା। ତେଣୁ ଭାରତରେ କ'ଣ ଥିଲା, ହିନ୍ଦୁ ଲୋକମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଚାରିବର୍ଣ୍ଣ ଲୋକମାନେ ମନ୍ଦିର ଦର୍ଶନ ନ କଲେ ଅନ୍ନ ଭକ୍ଷଣ କରୁନଥିଲେ। ଦେବତା ଦର୍ଶନ ସେମାନଙ୍କ ମୁଖ୍ୟ ଥିଲା। ସେମାନେ ଦେବତା ଦର୍ଶନ କରିବାକୁ ଯାଉଥିଲେ। ଯେତେବେଳେ କିଛି ସମାଜରେ ନିମ୍ନ ବର୍ଗର ଲୋକମାନେ ରହିଯାଇଥିଲେ, ଯେଉଁମାନେ କି ଆର୍ଥିକ ଅବନତି ଯେଉଁମାନଙ୍କର ଥିଲା, ଆର୍ଥିକ ଭାବରେ ସେମାନେ ସୁଦୃଢ଼ ନଥିଲେ, ସେମାନଙ୍କୁ କ'ଣ କଲା, ଧୀରେ ଧୀରେ ବ୍ରିଟିଶ ଲୋକମାନେ ଏହାର ଫାଇଦା ନେଇକରି ବିଭିନ୍ନ ବ୍ରାହ୍ମଣମାନେ ତାଙ୍କ ପୃଷ୍ଠପୋଷକ ଦେଇକି ସେ ଆରମ୍ଭ କଲେ ଖେଳ, ଯୋଉଟାକି ଯେଉଁମାନେ ଟଙ୍କା ନ ଦେଇପାରିଲେ ସେମାନେ ଧୀରେ ଧୀରେ ମନ୍ଦିରକୁ ଯାଇପାରିଲେ ନାହିଁ। ଯେଉଁମାନେ ମନ୍ଦିରକୁ ନ ଯାଇପାରିଲେ ସେଇମାନଙ୍କୁ କ'ଣ ହେଲା ନା, ସେମାନେ ଧୀରେ ଧୀରେ ବିରୋଧ ତତ୍ତ୍ୱକୁ ଆସିଗଲେ। ତ ଏଠି ଯେ କାଳକ୍ରମ ଭାବରେ ଯେତେବେଳେ ମନ୍ଦିରକୁ ନ ଗଲେ, ତାର କିଛି ବ୍ରାହ୍ମଣ ଲୋକମାନେ କହିଲେ ଏଇଟା ଅଛୁଆଁ ଲୋକ, ଏହାକୁ ଛୁଇଁବା କଥା ନୁହେଁ, ମନ୍ଦିରକୁ ଯାଉନାହାନ୍ତି, ଖାଉଛନ୍ତି।
କାଳକ୍ରମେ ସେଟା ଗୋଟେ ନିୟମ ହେଇଗଲା ଆଉ,
ଧୀରେ ଧୀରେ ନିୟମ ପ୍ରବେଶ ହେଲା। ତା ଦ୍ୱାରା କ'ଣ ହେଲା ନା, ସେ ତାକୁ ଅନ୍ଧବିଶ୍ୱାସ ଭାବରେ ପ୍ରୟୋଗ କରିଦେଲେ, ଯୋଉଟା କି ଯୋଉ ପ୍ରକୃତ ବ୍ରାହ୍ମଣ ମାନେ ତାକୁ କୁହାଯାଏ, ଏଇଟା ବ୍ରାହ୍ମଣ ଶବ୍ଦ କୁହାଯିବ ନାହିଁ, ଏମାନେ ବ୍ରାହ୍ମଣ ଆକାରରେ ଯିବାନି।
ଯୋଉଟାକୁ ଅନ୍ଧବିଶ୍ୱାସ କୁହାଯାଉଛି।
ଯେଉଁମାନେ ସବର୍ଣ୍ଣ ଅସବର୍ଣ୍ଣ ଭେଦ ଦେଖୁଛନ୍ତି, ଯଦି ଭଗବାନଙ୍କ ଶରୀର, ମୁଁ ବି ପୂର୍ବ ଭିଡ଼ିଓରେ କହିଥିଲି, ଭଗବାନଙ୍କ ଶରୀର ଚାରି ବର୍ଣ୍ଣର ସୃଷ୍ଟି। ଯୋଉ ବ୍ରାହ୍ମଣ ମାନେ ଆକୁ ବ୍ରାହ୍ମଣ ବୋଲେଇକରି, ବ୍ରାହ୍ମଣ ତ ନୁହଁ, ବ୍ରାହ୍ମଣ ବୋଲେଇ କଲେ ଯେ ସବର୍ଣ୍ଣ ଅସବର୍ଣ୍ଣ ଭେଦ, ଛୁଆଁ ଅଛୁଆଁ ଭେଦ ଯେଉଁମାନେ କଲେ, ସେମାନେ ବ୍ରାହ୍ମଣ ହିଁ ନୁହନ୍ତି।
ଯେମିତିକି ଏବେ କିଛି ବ୍ରାହ୍ମଣ ଅଛନ୍ତି, ମଦ ପିଉଛନ୍ତି, ବିଭିନ୍ନ ପ୍ରକାର ଖରାପ କାମ କରୁଛନ୍ତି, କିନ୍ତୁ ପୁଣି ପଇତା ପକେଇକି ବ୍ରାହ୍ମଣ ବେଶରେ ଯାଇକି ପୂଜା ପାଠ କରୁଛନ୍ତି। ତ ସିଏ ସମୟରେ ବି ସେମିତି କିଛି ବ୍ରାହ୍ମଣ ଥାଇପାରନ୍ତି। ଆପଣ ଯେମିତି କହିଲେ କର୍ମକାଣ୍ଡୀୟ ବ୍ରାହ୍ମଣ, ଆଉ ଗୋଟେ ହଉଛି ଜ୍ଞାନକାଣ୍ଡୀୟ ବ୍ରାହ୍ମଣ।
ଜ୍ଞାନକାଣ୍ଡ।
ତ ଯେତେବେଳେ ରାଜା ରଜୁଆଡ଼ା ଶାସନ ପଳେଇଲା, ଏ ଯୋଉ ଜ୍ଞାନକାଣ୍ଡୀୟ ବ୍ରାହ୍ମଣଙ୍କର କୌଣସି ଆବଶ୍ୟକତା ରହିଲାନି।
ବ୍ରାହ୍ମଣ ପୃଷ୍ଠପୋଷକ
ତେଣୁ ସେମାନେ ପେଟ ପୋଷଣ କରିବା ପାଇଁ, ନିଜର ପରିବାରକୁ ଚଳେଇବା ପାଇଁ କର୍ମକାଣ୍ଡରେ ଲାଗିଗଲେ।
ପ୍ରବେଶ କରିଗଲେ। ହଁ, ନା।
ତ ସେମାନେ ଆଉ ଅଧ୍ୟୟନ କଲେ ନାହିଁ। ଯାହା ଆମେ ଯେମିତି ଆମର ଶ୍ରୀମଦ୍ ଭଗବତ ଗୀତାରେ ପଢୁଛେ କି କୌଣସି ଜାତିଗତ ଭେଦଭାବ ନାହିଁ, ଏଠି ଭଗବାନ ଚାରି ଶ୍ରେଣୀରେ ବିଭକ୍ତ କରିଛନ୍ତି।
ନା।
ତ ସେଇଠୁ ହିଁ ପ୍ରଶ୍ନ ଆମେ ଗୋଟେ କ୍ଲିୟର ହେଇଯିବା ଦରକାର କି ଏହା ହିନ୍ଦୁ ଧର୍ମରେ ନାହିଁ ଜାତିଗତ ଭେଦଭାବ। କାହିଁକିନା ଆମେ ବି ବହୁତ ଜାଗା ପଢିଛେ କି ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ ଏତେ ପ୍ରକାର ଚେଷ୍ଟା କରିକି ଆର୍ଥିକ କିଛି ଲୋକମାନଙ୍କୁ ଦେଇ କିଣି ଦଉଥିଲେ, ଆର୍ଥିକ ସହଯୋଗ କରିକି ବହୁତ ଅତ୍ୟାଚାର କରୁଥିଲେ। ତାପରେ ବି ସେମାନେ ଭାରତୀୟ ଲୋକମାନଙ୍କୁ ଶାସନ କରିପାରିଲେନି। ତାର କାରଣ ଖୋଜିଲେ ଯେତେବେଳେ ସଂସ୍କୃତି ପରମ୍ପରାରେ ଏମାନେ ଏମିତି ନିବିଡ଼ ଭାବେ ବାନ୍ଧି ହେଇଯାଇଛନ୍ତି, ତ ଆମେ ଏମାନଙ୍କୁ ଶାସନ କରିପାରିଲେନି। ତ ଆପଣଙ୍କ କହିବା କଥା ଯୋଉଟା ସେଟା ଠିକ, ଏମାନଙ୍କ ଭିତରେ ଜାତିଗତ ଭେଦଭାବ ଆଣିବା ଦ୍ୱାରା ହିଁ ଏମାନଙ୍କ ମାନେ ଆମ ଭାରତୀୟ ମାନଙ୍କ ଭିତରେ ଗୋଟେ ହବାର ଫାଟ ସୃଷ୍ଟି କରିକି ସେମାନେ ବିଭାଜିତ ଆମକୁ କରିଛନ୍ତି ବିଭିନ୍ନ ଜାତିରେ।
ଫାଟ ସୃଷ୍ଟି କରି ବିଭାଜିତ କରିଛନ୍ତି। ହଁ, ଜାତିବାଦଟା ଆମର ଆକ୍ଚୁଆଲ ଶାସ୍ତ୍ରରେ ନାହିଁ।
ଏହା ହଉଛି ଠିକ। ଶାସ୍ତ୍ରରେ ନାହିଁ।
ଶାସ୍ତ୍ର ହେଲା ବର୍ଣ୍ଣଭେଦ, କିନ୍ତୁ ଜାତିବାଦଟା ବ୍ରିଟିଶ ମାନଙ୍କ ସମୟରେ ପ୍ରବେଶ କଲା, ଯୋଉଟା କି ପରବର୍ତ୍ତୀ ସମୟରେ ଆମର ଜାତିଟାକୁ ଗୋଟେ ସରକାରୀ ସ୍ୱୀକୃତି ପ୍ରାପ୍ତ କରିଦିଆଗଲା ଆମର ସ୍ୱାଧୀନତା ପରେ ଜେନେରାଲ କାଟାଗୋରୀରେ ଆସିଲେ।
ଆଜ୍ଞା। ଆଚ୍ଛା, ଏଇଟା ଗୋଟେ ବଡ ବିଷୟ ଆସିଯିବ। ତ ଆପଣ ଯେତିକି ବୁଝେଇଲେ ବର୍ତ୍ତମାନ, ତାହେଲେ ଆମ ଶାସ୍ତ୍ରରେ ନାହିଁ, ଆପଣ କହିବା କଥା ଯେ ଶାସ୍ତ୍ରରେ ଜାତିଗତ ଭେଦଭାବ ନାହିଁ କି ବ୍ରାହ୍ମଣ ମାନେ ବି ଏ ବିଷୟ କରିନାହାନ୍ତି।
ନା।
ଯୋଉମାନେ ବ୍ରାହ୍ମଣ ନା କହିକି ବା ବ୍ରାହ୍ମଣ ତ ଜ୍ଞାନ ହିଁ ନାହିଁ, ବ୍ରାହ୍ମଣର ଜ୍ଞାନ ହିଁ ନାହିଁ, ସେମାନେ ଏସବୁ କରୁଛନ୍ତି।
ହଁ, ଯେଉଁମାନେ ବ୍ରାହ୍ମଣ ହିଁ ନୁହଁ, ହଁ, ବ୍ରହ୍ମତ୍ୱ ଜ୍ଞାନର ଅଭାବରୁ ସେ କହୁଛନ୍ତି ଜନ୍ମ ମାନେ ଜନ୍ମନା ବ୍ରାହ୍ମଣ ଗେୟ ସଂସ୍କାର ଦ୍ୱିଜ ଉଚ୍ୟତେ ବେଦଭ୍ୟାସ ଭବେଦ ବିପ୍ର ବ୍ରହ୍ମ ଜ୍ଞେୟତେ ଇତି ବ୍ରାହ୍ମଣ। ତାପରେ ଏଇ କଣ କଲେ, ଏଇ ଯୋଉ ଶବ୍ଦ, ଏଇ ଯୋଉ ଶ୍ଲୋକଟାକୁ ଜ୍ଞାନକାଣ୍ଡିକ ବ୍ରାହ୍ମଣ ପରେ କିଛି ନିଜକୁ ବ୍ରାହ୍ମଣ ବୋଲିବା ପାଇଁକା ସେମାନେ କଲେ କଣ କଲେ, ଆକୁ ପ୍ରକ୍ଷେପଣ କଲେ।
ଆଚ୍ଛା। ହୁଁ।
ପ୍ରକ୍ଷେପଣ କରି କଣ କଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦେବେ ଦ୍ୱିତୀୟ ଉଚ୍ୟତେ ବେଦଭ୍ୟାସ ଭବେଦ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ ବୋଲି କହିଲେ, ଯୋଉଟା କି ସମ୍ପୂର୍ଣ୍ଣ ଭୁଲ ଶ୍ଲୋକ ଏଇଟା। ତାକୁ ମାନେ ମାତ୍ରାଧିକ ରେଟରେ ବୋଲେ ଆକୁ ବହୁତ ବହୁତ ଲୋକ କହନ୍ତି, କିନ୍ତୁ କତିପୟ ଲୋକ ଜାଣନ୍ତି, ବହୁତ କମ ଲୋକ ଜାଣିଛନ୍ତି ଜନ୍ମନା ବ୍ରାହ୍ମଣ ଗେୟ ସଂସ୍କାର ଦ୍ୱିଜ ଉଚ୍ୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜ୍ଞେୟତେ ଇତି ବ୍ରାହ୍ମଣ, ଯାହାକୁ ମନୁ ସ୍ମୃତିରେ ଲେଖାଯାଇଛି।
ଆଚ୍ଛା, ତାକୁ ଟିକେ ଆପଣ ବୁଝେଇ ପାରିବେ?
ହଁ, ଯେ ଯେମିତିକା ଗୋଟେ ବାଘ ପେଟରୁ ବାଘ ହିଁ ଜନ୍ମ ନେବ, ବାଘ ପେଟରୁ କେବେ କୁକୁର ଜନ୍ମ ନେବ ନାହିଁ। ତେଣୁ ଯେତେବେଳେ ବ୍ରାହ୍ମଣ ପିଲା ଜନ୍ମ ନେଇଥାଏ, ତାକୁ ଜନ୍ମନା ବ୍ରାହ୍ମଣ ଜ୍ଞ କୁହାଯାଉଛି। ଅର୍ଥାତ ବ୍ରାହ୍ମଣ ଔରସରୁ, ବୈଶ୍ୟ ଔରସରୁ, କ୍ଷତ୍ରିୟ ଔରସରୁ, ଶୂଦ୍ର ଔରସରୁ ଯିଏ ଜନ୍ମ ହେଲା ସେ ସେଇ ବର୍ଣ୍ଣର ହେଲା। ସେ ତାକୁ ଆମେ ସେଇ ବର୍ଣ୍ଣର ବୋଲି ଭାବିଲୁ ଯେ ଇଏ ହେଲା ଗୋଟେ ବ୍ରାହ୍ମଣର ପୁଅ, ଇଏ ହେଲା କ୍ଷତ୍ରିୟର ପୁଅ। କେତେ ବର୍ଷ ଯାଏ? ଯେତେ ବର୍ଷ ଯେତେବେଳେ ତାକୁ ସେ ଉପନୟନ ସଂସ୍କାର ଅର୍ଥାତ ବ୍ରହ୍ମଚର୍ଯ୍ୟ ଯେତେବେଳେ ନବ, ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଲା ପରେ ସେ ସେ ବର୍ଣ୍ଣରୁ ପତନ ହେଇଯିବ, ତଳକୁ ଯିବ।
ଆଚ୍ଛା।
ତଳକୁ ଯିବ ତ ତାକୁ ତଳକୁ ପେଲି ଦିଆଯିବ, ଅର୍ଥାତ ଗୁରୁକୁଳକୁ ପଠିଆ ଦିଆଯିବ।
ଆଚ୍ଛା।
ଗୁରୁକୁଳରେ ସେ ଯୋଉ ବର୍ଣ୍ଣର ହେଇଥିବ, ଯୋଉ ବର୍ଣ୍ଣ ବିଦ୍ୟାକୁ ସେ ଆଗ୍ରହ କରିବ, ଗୁରୁ ତାକୁ ସେଇ ବର୍ଣ୍ଣୀୟ ବିଦ୍ୟା ଦେବେ।
ଆଚ୍ଛା।
ଜଣେ ଶୂଦ୍ର ପିଲା ବ୍ରାହ୍ମଣର ଯଦି ବେଦ ପାଠ କରିପାରିଲା, ଗୁରୁକୁଳରେ ବେଦକୁ ଅଧ୍ୟୟନ ଠିକ ସେ କରିପାରିଲା, ତାହେଲେ ତାକୁ ସେ ବ୍ରାହ୍ମଣତ୍ୱ ଦିଆଯାଏ।
ଶୂଦ୍ର ଘରେ ଜନ୍ମ ହେଇକି ବି ଯଦି ବ୍ରାହ୍ମଣର ସମସ୍ତ ଜ୍ଞାନ ଅର୍ଜନ କଲା, ତାହେଲେ ସେ ବି ବ୍ରାହ୍ମଣ ହେଇପାରିବ। ଆପଣ ଏହା କହିବାକୁ ଚାହୁଁଛନ୍ତି?
ହଁ, ଗୁରୁକୁଳରେ ବ୍ରାହ୍ମଣ ବୋଲି ତାକୁ କୁହାଯାଉଥିଲା। ହଁ, ବ୍ରାହ୍ମଣ ହଉଥିଲା ସେ।
ବହୁତ ବଢିଆ ବିଷୟ। ମାନେ ଦେଖନ୍ତୁ, ଆମକୁ ଆଜି ଯାଏଁ ନୁହଁ, ବହୁତ ଲୋକ।
କ୍ଷତ୍ରିୟ ବି ବ୍ରାହ୍ମଣ ହେଇଛନ୍ତି, ମାନେ ବୈଶ୍ୟ ବି ବ୍ରାହ୍ମଣ ହେଇଛନ୍ତି, ଯୋଉଟାକି ମହର୍ଷି ମାନେ ଅଛନ୍ତି ଆମର ବିଜ୍ଞାନ ମହର୍ଷି, ମହର୍ଷି କଣାଦ।
ଆରେ ବାପରେ! ଆଚ୍ଛା।
କଣାଦ ହେଲେ ଜଣେ ବୈଶ୍ୟ ଘରର, ସେ ବ୍ରହ୍ମର୍ଷି, ସେ ବ୍ରାହ୍ମଣ ଥିଲେ।
ଆରେ ବାପରେ! ହଁ। ଆଚ୍ଛା।
ଯୋଉଟାକି କୁହାଯାଉଛି ଆମର ସେ ଯୋଉ ମାନେ ରସାୟନ ଶାସ୍ତ୍ର ଥିଲେ ଗୌତମ, ଗୌତମ କ୍ଷତ୍ରିୟ ବଳର, ସେ ତ ବ୍ରାହ୍ମଣ ହେଲେ।
ହୁଁ ହୁଁ।
ଗୋତ୍ରୀୟ ଆସିଲେ, ତାଙ୍କ ଗୋତ୍ରରୁ ଯିଏ ଆସିଲେ ବ୍ରାହ୍ମଣ ହେଇ ଆସିଲା। ସେ ସମ୍ପୂର୍ଣ୍ଣ ବ୍ରାହ୍ମଣ ସମାଜ ଗୋଟେ ସୃଷ୍ଟି କରିଥିଲା ତାଙ୍କ ଗୌତମ ଗୋତ୍ରୀୟ ବ୍ରାହ୍ମଣ ମାନେ ଆସିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଯୋଉଟାକି ତେଣୁ ମାନେ ଗୁରୁକୁଳ ଆଶ୍ରମକୁ ଯେତେବେଳେ ପ୍ରବେଶ କରିଯିବେ, ସେତେବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବୋଲି କେହି ରହିବେ ନାହିଁ।
ବହୁତ ବଢିଆ ବିଷୟ, ବହୁତ ବଢିଆ ବିଷୟ।
ତେଣୁ ଯେତେବେଳେ ସେମାନେ ଗୁରୁକୁଳ ଆଶ୍ରମରେ ପାଠ ପଢିବେ, ପାଠ ପଢିଲା ପରେ ଜଣେ ଗୁରୁ ଦେଖିଲେ ଯେ ଇଏ ଶୂଦ୍ର ପିଲା ହେଲେ ବି ବେଦଭ୍ୟାସ କରିବା ବହୁତ ଆଗ୍ରହ ଅଛି, ତେଣୁ ସେ ତାକୁ ବେଦ ପଠନ କରାଇବେ।
ଆଚ୍ଛା। ଆଚ୍ଛା।
ଯୋଉଟାକି ଯଦି ସେମାନେ କର୍ମ ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ତ ବେଦ ପଢିଲା ବି କର୍ମକାଣ୍ଡୀୟ ପଢିଲା, ତାକୁ ପଢେଇବେ। ଯେତେବେଳେ ସେ ଗୁରୁକୁଳରୁ ଆସିବ, ସେ ଗୁରୁଙ୍କର ଗୋତ୍ର ନେଇକି ଆସିବ, ଆଉ ତା ନିଜ ବାପା ମା ଗୋତ୍ର ରହିବ ନାହିଁ।
ଆଚ୍ଛା। ନିଜ ଗୋତ୍ର ରହିବ, ସେ ଆଉ କହିପାରିବ ବ୍ରାହ୍ମଣ ଘର ଛୁଆ, କ୍ଷତ୍ରିୟ ଘର ଛୁଆ।
ନା ନା, କି କିଛି କହିବନି, ତାର ଗୋତ୍ର ସେଇଠୁ ଆସିବ।
ଆଚ୍ଛା।
ଯୋଉ ଗୁରୁଙ୍କ ଗୋତ୍ର, ଯୋଉ ଗୁରୁଙ୍କ ଠାରୁ ଶିକ୍ଷା ନେଲା, ସେ ଗୁରୁଙ୍କ ଗୋତ୍ରୀୟ ହେଇକି ସେ ଆସେ।
ଗୁରୁଙ୍କ ପାଖରୁ। ଆରେ ବାପ!
କିନ୍ତୁ ଆମର ଏବେ କଣ କଲେ, ମୁଁ ଯେ ଆମର ଗୁରୁ ଯେହେତୁ ନାହାନ୍ତି, ଆମେ କଣ କଲେ, ଯୋଉ ବାପାଙ୍କ ଔରସରୁ ଜନ୍ମ ନେଲୁ, ଆମେ ଏ ସ୍କୁଲରେ ପାଠ ପଢିଲୁ, ତେଣୁ ସେ ବାପାଙ୍କର ଗୋତ୍ରଟାକୁ ଆମେ ଗ୍ରହଣ କରୁଛୁ।
ଆଚ୍ଛା।
କିନ୍ତୁ ସେତେବେଳେ କଣ ଥିଲା, ଯେତେବେଳେ ଋଷି ମହର୍ଷିଙ୍କ ସମୟରେ ଗୁରୁକୁଳ ଆଶ୍ରମରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଲା ପରେ ପତନ କରାହଉଥିଲା ଯେ ତୁମେ ଯାଅ ଶିକ୍ଷିତ ଏଇ ବର୍ଣ୍ଣର ହେଇକି ଆସିବ, ଯେତେବେଳେ ତୁମେ ଯଦି ପ୍ରକୃତ କ୍ଷେତ୍ରରେ ଯୁଦ୍ଧ ବିଦ୍ୟାର ପାରଙ୍ଗମ ହବ, ଯୁଦ୍ଧ ଗୁରୁଙ୍କ ପାଖରେ ପଢିଲେ, ଯୁଦ୍ଧ ବିଦ୍ୟା ଶିଖିଲେ, ସେ କ୍ଷତ୍ରିୟ ହେଇକି ସେଠି ଆସିଲେ।
ହୁଁ ହୁଁ। ଆଚ୍ଛା।
ସେ ସେଠୁ କ୍ଷତ୍ରିୟ ହେଇକି ସେ ଗୁରୁଙ୍କର ଗୋତ୍ରୀୟ କ୍ଷତ୍ରିୟ ହେଇ ଆସିଲେ, ଯେ ଯୁଦ୍ଧ ଗୁରୁ ତାଙ୍କର ଯିଏ ଥିବେ, ତେଣୁ ସେ କ୍ଷତ୍ରିୟ ହେଇକି ସେଠୁ ଆସିଲେ।
ହୁଁ ହୁଁ। ଆଚ୍ଛା।
ଯିଏ ଶୂଦ୍ର ଥିଲେ, ଶୂଦ୍ର ଗୁରୁ ବି ଥିଲେ, ଶୂଦ୍ରଙ୍କ ସେ ଗୁରୁ ବି ତାଙ୍କୁ ସେ ଚାରି ପ୍ରକାର ବର୍ଣ୍ଣ ପାଇଁ ଚାରି ପ୍ରକାର ଗୁରୁ ବି ଥିଲେ।
ଆଚ୍ଛା।
ଯିଏ ଚାହୁଁଥିଲା ମୁଁ ଶୂଦ୍ର ବିଦ୍ୟା ନେବି, ଅର୍ଥାତ ମୁଁ ସମ୍ପୂର୍ଣ୍ଣ ଭୂମି କର୍ଷଣ, ଭୂମିର ଅଧିକାର।
ହୁଁ ହୁଁ ହୁଁ।
ଶୂଦ୍ର ଛୋଟ ନଥିଲା, ଶୂଦ୍ର ନିମ୍ନ ବର୍ଗ ନୁହଁ, ସେମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଭୁକ୍ତ ଥିଲା ଭୂଖଣ୍ଡ ଅର୍ଥାତ ଭୂମି।
ଆଚ୍ଛା।
ତାଙ୍କର ସମ୍ପୂର୍ଣ୍ଣ ଥିଲା ଭୂମି, ଅର୍ଥାତ ସେମାନେ ଖାଦ୍ୟ ପେୟ ସମସ୍ତ ମାନେ ଟୋଟାଲ ଖାଦ୍ୟପେୟ ଯେତେକ ଆମର ଯୋଉ ଭାରତୀୟ ଲୋକମାନେ ଖାଦ୍ୟ ଯାହା ଖାଉଥିଲେ ସମସ୍ତ ପ୍ରୋଟିନ ଜାତୀୟ ଖାଦ୍ୟ ବା ସୁସ୍ଥ ସବଳ ଶରୀର ରହିବା ପାଇଁକା ସମସ୍ତ ଖାଦ୍ୟର ଗନ୍ତାଘର ଥିଲା ଶୂଦ୍ର।
ଆଚ୍ଛା।
ତାଙ୍କ ଦ୍ୱାରା ସମସ୍ତ ଖାଦ୍ୟ ହିଁ ଦିଆଯାଉଥିଲା। ତେଣୁ ସେଥିପାଇଁ ବହୁତ ଲୋକ ସେତେବେଳେ ଶୂଦ୍ର କୂଳକୁ ଆଗ୍ରହ କରୁଥିଲେ, କାହିଁକି ନା ଆମେ ସମ୍ପୂର୍ଣ୍ଣ ଫୁଡ ପ୍ରଡକ୍ସନ କରିବୁ, ଯୋଉଟା ଖାଦ୍ୟ ପ୍ରଡକ୍ସନ, ଖାଦ୍ୟଟାକୁ ପ୍ରଡକ୍ସନ କରିବୁ।
ଆରେ ବାପରେ! ହଁ।
ତେଣୁ ସେମାନଙ୍କ ଦାୟିତ୍ୱ ହେଲା ସମ୍ପୂର୍ଣ୍ଣ ଖାଦ୍ୟ।
ଆଚ୍ଛା।
ତେଣୁ ସେମାନଙ୍କ ଘରୁ ଖାଦ୍ୟ ଆସେ ଆଉ ସହଜ ଅନେକ ଗୁରୁକୁଳକୁ ସେମାନେ ଖାଦ୍ୟ ଦିଅନ୍ତି।
ହୁଁ। ଆଚ୍ଛା।
ସେ ଗୁରୁକୁଳ ଗୁଡାକ ପରିପୁଷ୍ଟ ହଉଥିଲା ଶୂଦ୍ରମାନଙ୍କ ଖାଦ୍ୟ ଦ୍ୱାରା। ଶୂଦ୍ର ବୋଲି ଛୋଟ କୌଣସି ବର୍ଣ୍ଣ ନୁହଁ, ଗୋଟେ ଛୋଟ କିଛି ନୁହଁ।
ହୁଁ।
ଏ ବ୍ରିଟିଶ ମାନେ ତାଙ୍କର ଶୂଦ୍ର ମାନେ ହୀନ କରି ଥୋଇଦେଲେ।
ଆଚ୍ଛା।
ସେମାନେ ହିନ୍ଦୁକୁ କହିଲେ ହୀନଂ ଦୃଶ୍ୟତି ଇତି ହିନ୍ଦୁ, କିନ୍ତୁ ହିନ୍ଦୁ ଥିଲା ହିଂସ୍ରଂ ଦୃଶ୍ୟତି ଇତି ହିନ୍ଦୁ।
ଆଚ୍ଛା। ଆଚ୍ଛା।
ଆମର ଶବ୍ଦ ଥିଲା ହିଂସ୍ରଂ ଦୃଶ୍ୟତି ଇତି ହିନ୍ଦୁ, ଯିଏ ହିଂସ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ହିଂସ୍ର ଭଳି ଦେଖାଯାଏ, ଯେମିତି ସିଂହକୁ ଆମେ ଦେଖିଲେ ଭୟଭୀତ ହେଇଯାଉ, ଠିକ ସେଇଭଳି।
ହୁଁ। ଆଚ୍ଛା।
ତାପରେ ବ୍ରିଟିଶ ମାନଙ୍କ ଯେତେବେଳେ ଆସିଲା ପରେ ଏଇ ଯୋଉ ବ୍ରିଟିଶ ମାନଙ୍କ ଚାଟୁକାର କେତେକ ଭାରତୀୟ ପଣ୍ଡିତ ମାନେ ରହିଲେ, ସେମାନେ କଣ କଲେ, ହୀନଂ ଦୃଶ୍ୟତି ଇତି ହିନ୍ଦୁ ବୋଲି କହିଲେ। ତା ଦ୍ୱାରା କି ଯୋଉଟା କି ଅପମାନଜନକ ଶବ୍ଦ ଆସିଲା, ଶୂଦ୍ରକୁ କହିଲେ ତୁମେ ନିମ୍ନ ବର୍ଗର କହିକି ତାଙ୍କୁ ଭେଦ କରାଇଲେ, ଯୋଉଟା କି ଆମର ତାଙ୍କୁ ଅପମାନ କଲେ, ଆମେ ଶୂଦ୍ର, ଆମକୁ ଅପମାନ ଲାଗିଲା।
ଆଚ୍ଛା।
ଏଇ ପ୍ରକାର ଜିନିଷ ହେଲା ଭାରତୀୟ ଲୋକମାନଙ୍କ ମନକୁ ଛୋଟ କରିଦେଇ ଫାଟ କରିଦେଲା। କେମିତି ଗରିବ ଲୋକମାନେ ଯେଉଁମାନେ ବି, ଯୋଉ ବ୍ରାହ୍ମଣ ଲୋକ ବି ଯିଏ ପଇସା ନ ଦେଇ ପାରିଲା, ମନ୍ଦିରକୁ ନ ଯାଇ ପାରିଲା, ସେ କାଳକ୍ରମେ ଶୂଦ୍ର କରିଦେଲେ ତାକୁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଯିଏ କ୍ଷତ୍ରିୟ ଲୋକ ବି ପଇସା ନ ଦେଇ ପାରିଲା, ମନ୍ଦିରକୁ ନ ଯାଇ ପାରିଲା, ସେ ତାକୁ କାଳକ୍ରମେ ଶୂଦ୍ର ବୋଲି ଅଭିହିତ କରିଦେଲେ।
ହୁଁ।
କିନ୍ତୁ ଆକୁ କୌଣସି ପ୍ରକାର ଭାବରେ ପ୍ରାଚୀନ ଭାରତୀୟ ଐତିହ୍ୟ ବା ମୁନି ଋଷି ମାନେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଭେଦ କରିନଥିଲେ, ସମସ୍ତେ ଗୋଟିଏ ରହିଥିଲେ। ଗୁରୁକୁଳ ଆଶ୍ରମ ସମସ୍ତେ ଏକାଠି ପାଠ ପଢିଲେ। ତା ପର ମୁହୂର୍ତ୍ତରେ ଏ ବ୍ରିଟିଶ ମାନଙ୍କ ଦ୍ୱାରା ଯୋଉ ଶିକ୍ଷା କରାଗଲା, ଯୋଉ ମ୍ୟାକେଲ ଶିକ୍ଷା ପଦ୍ଧତି ଦ୍ୱାରା ଯୋଉ ସ୍କୁଲ ସବୁ ତିଆରି କରାଗଲା, ସ୍କୁଲ ଦେହରେ ଏମିତି ଫାଟ କଲେ, ସେତେବେଳେ ମାନେ କମ ପାଠ ପଢିଥିବା ବ୍ରାହ୍ମଣ ମାନଙ୍କୁ ବସେଇଦେଲେ, ଯୋଉ ବ୍ରାହ୍ମଣ ମାନେ କି ସବର୍ଣ୍ଣ ଅସବର୍ଣ୍ଣ ଭେଦ, ଯେଉଁମାନେ ବ୍ରିଟିଶ ମାନଙ୍କ ଚାଟୁକାରିତା ଥିଲେ, ସେଇ ବ୍ରିଟିଶ ମାନଙ୍କୁ ସହିତ ମିଶି ସେଇ ସ୍କୁଲରେ ଶିକ୍ଷକ ପଦରେ ସେ ନିଯୁକ୍ତ ହେଇଗଲେ। ସେମାନେ ପଶିଲା ପରେ କଣ କଲେ? କହିଲେ ଶୂଦ୍ର ପିଲା ଅଲଗା ବସ, ସେ ଯଦି ପାଣି ପିଇବ ତାକୁ ପାଣି ଦିଅନି ପିଇବାକୁ, ସେ ଛୁଇଁବନି। ଏଇ ପ୍ରକାର ହୀନ ଅଳ୍ପ ଜ୍ଞାନ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶିକ୍ଷା ଅନୁଷ୍ଠାନରେ ବସେଇ କରିଦିଆଗଲା। ପ୍ରକୃତ ଯେଉଁମାନେ ବିଦ୍ୟାର୍ଥୀ ଜ୍ଞାନୀ ଲୋକମାନେ ଥିଲେ, ସେମାନେ ଯଦି ଥାନ୍ତେ ସେତେବେଳେ, ଯଦି କର୍ମକାଣ୍ଡ ଜ୍ଞାନକାଣ୍ଡ ବ୍ରାହ୍ମଣ ମାନେ ସେତେବେଳେ ସେମାନେ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଦିଆଯାଇଥାନ୍ତା। କାରଣ ଜ୍ଞାନକାଣ୍ଡ ବ୍ରାହ୍ମଣ ମାନେ ବ୍ରିଟିଶ ମାନଙ୍କର ଘୋର ବିରୋଧ କରିଛନ୍ତି। ବ୍ରିଟିଶ ମାନଙ୍କ ଶତ୍ରୁ ହେଲେ ଜ୍ଞାନକାଣ୍ଡ ବ୍ରାହ୍ମଣ। ତେଣୁ ଜ୍ଞାନକାଣ୍ଡ ବ୍ରାହ୍ମଣକୁ ସମାପ୍ତ କରିବା ପାଇଁ ବ୍ରିଟିଶ ମାନେ ବହୁତ ଚେଷ୍ଟା କରିଛନ୍ତି। ସେଣ୍ଟ ଜାଭିୟର ଯୋଉ କୁହାଯାଉଛି, ସେଣ୍ଟ ଜାଭିୟର 9000 ବ୍ରାହ୍ମଣକୁ କେରଳରେ ହତ୍ୟା କରିଥିଲା। ସେଣ୍ଟ ଜାଭିୟର 9000 ବ୍ରାହ୍ମଣକୁ ଗୋଟେ ଦିନରେ 9000 ବ୍ରାହ୍ମଣକୁ କେରଳରେ ହତ୍ୟା କଲା।
9000 ବ୍ରାହ୍ମଣ।
କାହାକୁ ହତ୍ୟା କଲା? କେରଳରେ ବ୍ରାହ୍ମଣ ମାନେ ଯୋଉ ଥିଲେ ସେମାନେ କର୍ମକାଣ୍ଡ ଥିଲେ, ସେମାନେ ସବୁ ଜ୍ଞାନକାଣ୍ଡ ବ୍ରାହ୍ମଣ ଥିଲେ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଋଷି ପରମ୍ପରା ଦ୍ୱାରା ପରିପୁଷ୍ଟ ଥିଲେ, ଯେଉଁମାନେ କି ଗୁରୁକୁଳ ଆଶ୍ରମ ଚଳାଉଥିଲେ। ଗୁରୁକୁଳ ଆଶ୍ରମ ସମାପ୍ତ କରିଦିଆଗଲା। ଏଇଥିପାଇଁ ସମାପ୍ତ କରିଦେଲା, ହିନ୍ଦୁମାନଙ୍କ ଭିତରେ ଭେଦ ସୃଷ୍ଟି କରି ହିନ୍ଦୁ ଖଣ୍ଡ ଖଣ୍ଡ କରିଦେବା ପାଇଁକା। ତେଣୁ ସେଥିପାଇଁ ପ୍ରଥମ ସେମାନଙ୍କ ଲକ୍ଷ୍ୟ ଥିଲା ବ୍ରାହ୍ମଣ ହତ୍ୟା କର। ଜ୍ଞାନକାଣ୍ଡ ବ୍ରାହ୍ମଣକୁ ସମ୍ପୂର୍ଣ୍ଣ ଭାବରେ ଯାହା କୁହନ୍ତି ସମାପ୍ତ ହେଲେ ଏମିତି ହତ୍ୟା କରି ସମାପ୍ତ କରିଦିଆଗଲା। ତା ଦ୍ୱାରା କଣ ହେଲା? ମାନେ ସଂସ୍କାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲା। ସଂସ୍କାରକୁ ସୁରକ୍ଷିତ ରଖିବା ପାଇଁ ଜ୍ଞାନକାଣ୍ଡ ବ୍ରାହ୍ମଣ ମାନେ ରହିଲେ ନାହିଁ, ଧ୍ୱଂସ କରିଦିଆଗଲା। ଯେମିତିଆ କି ତକ୍ଷଶିଳା ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଯେମିତିକା ପୋଡ଼ି ଦିଆଗଲା, ତାର ସମସ୍ତ ବହିପତ୍ର ଯୋଉ ଲାଇବ୍ରେରୀକୁ ସମ୍ପୂର୍ଣ୍ଣ ପୋଡ଼ି ଦିଆଗଲା, ଜାଳି ଦିଆଗଲା। ତ ଧୀରେ ଧୀରେ କି ଜ୍ଞାନକାଣ୍ଡର ଅରିଜିନାଲ ଗ୍ରନ୍ଥ ଗୁଡା ଧ୍ୱଂସ କରିଦିଆଗଲା।
ଆମର ଅରିଜିନାଲ ଯୋଉ ଗ୍ରନ୍ଥ ଥିଲା, ଇଏ ଥିଲା, ସେସବୁ ଇଏ ସମସ୍ତେ ପଇତା ପକେଇ ବର୍ତ୍ତମାନ ଯୋଉ କହୁଛି କେବଳ ବ୍ରାହ୍ମଣ ମାନେ ପଇତା ପକେଇ, ଅଲଗା କିଏ ପକେଇ?
ସମସ୍ତେ ପଇତା ପକେଇ। ହଁ, ସେ ଖସି ଖସି ଆସିଲା ଧୀରେ ଧୀରେ। କଣ ହେଲା ଯେ ମାନେ କଣ କଲେ ନା, ଆଉ ଯୋଉ ମନ୍ଦିରକୁ ଯେତେବେଳେ ନ ଯାଇ ପାରିଲେ, ଦେବତା ଦର୍ଶନ କରିପାରିଲେ, ଦୁଃଖରେ ମାନେ ମ୍ରିୟମାଣ ହେଲେ, ଆଉ ପଇତା ବା କଣ ହବ?
ପଇତା କଣ ହବ? ଆଚ୍ଛା।
ଫୋପାଡ଼ି ଦେଲେ, କର୍ମକାଣ୍ଡ ରହିଲେ ନାହିଁ। ସେସବୁ ଜିନିଷକୁ ଧୀରେ ଧୀରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ଗୃହସ୍ଥ ଦୀକ୍ଷା, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଏସବୁ ପ୍ରତି ଆଗ୍ରହ ଏମାନଙ୍କର କମିଗଲା। ଆଉ ଆଙ୍କୁ ବି ଫିଡବ୍ୟାକ୍ ଦେବା ପାଇଁକା ସେମିତି ବ୍ରାହ୍ମଣ କେହି ରହିଲେ ନାହିଁ ସେମାନେ କହିବା ପାଇଁ। ତ ତା ଦ୍ୱାରା ଏମାନେ କିଛି ପାଇଲେ ନାହିଁ। ନ ପାଇବା ଦ୍ୱାରା କଣ ହେଲା? ଧୀରେ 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 ଏମାନେ ବୀତସ୍ପୃହ ହେଇକିରି ବିଭିନ୍ନ ପ୍ରକାର ସଂସ୍କାରରୁ ଦୂରେଇ ଗଲେ।
ଦୂରେଇ ଗଲେ।
ଯୋଉମାନେ ବ୍ରିଟିଶ ମାନଙ୍କର ସହିତ ମିଶିକିରି କାଣ୍ଡ କୀର୍ତ୍ତନ କରୁଥିଲେ, ଯୋଉ ଏଇ ଫାଟରେ କିଛି ବ୍ରାହ୍ମଣ ମାନେ ଥିଲେ, ସେଇମାନେ କଣ କଲେ? ଶୂଦ୍ର ମାନଙ୍କୁ ଧୀରେ ଧୀରେ ତାଡ଼ନା ଦେବା ଆରମ୍ଭ କଲେ। ଆରମ୍ଭ କଲେ ମାନେ ସେମାନଙ୍କୁ ମନ୍ଦିର ରାଜ କଲେ, ତାଙ୍କ ଉପରେ ମନ ଇଚ୍ଛା ରାଜ କଲେ।
ରାଜ କଲେ ତାଙ୍କର।
ତା ଦ୍ୱାରା କଲେ ଏମାନେ ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ରହିଲେ ଗୋଟେ। ତା ଦ୍ୱାରା ଏମାନେ କଣ କଲେ? ବ୍ରିଟିଶ ମାନଙ୍କ ଦ୍ୱାରା ଅନେକ ବ୍ରାହ୍ମଣ ବି ଦେଖିବେ ବ୍ରିଟିଶ ମାନଙ୍କ ଦ୍ୱାରା ଉପାଧି ପ୍ରାପ୍ତ। ଉପାଧି ପ୍ରାପ୍ତ।
ଆପଣମାନଙ୍କ ଭିତରୁ ଆଗରୁ କିଏ ଜାଣିଥିଲେ ନ ଜାଣିଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଆଜି ପ୍ରଥମ ଥର ଶୁଣିଲି ଆଉ ମତେ ବହୁତ ଖୁସି ଲାଗିଲା। କାହିଁକିନା ମୋ ମନ ଭିତରେ ସବୁବେଳେ ଆସୁଥିଲା କି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଏସବୁ କିଛି ଜାତିଗତ ଭେଦଭାବ ନୁହଁ, କାରଣ ମୁଁ ଶ୍ରୀମଦ୍ ଭଗବତ ଗୀତାରେ ମୁଁ ସେଇଆ ହିଁ ପଢିଛି, ଏହା ଜାତିଗତ ଭେଦଭାବ ନୁହଁ। ଆଜି ଆମ ସହିତ ନାରାୟଣ ଭାଇ ଅଛନ୍ତି। ନାରାୟଣ ଭାଇ ପୁରା ସମ୍ପୂର୍ଣ୍ଣ ଆମକୁ କ୍ଲିୟର କରିଦେଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କୌଣସି ଜାତିଗତ ଭେଦଭାବ ଏଥିରେ ନାହିଁ। ଆଉ ବ୍ରାହ୍ମଣମାନେ କେବେ, ଯୋଉମାନେ ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ଥିଲେ, ସେମାନେ କେବେ ଅତ୍ୟାଚାର କରିନଥିଲେ ଆମର ଶୂଦ୍ର ଭାଇମାନଙ୍କ ଉପରେ। ଯୋଉମାନେ କରିଥିଲେ, ଭାଇ ନିଜେ ଗ୍ରହଣ କଲେ ସେମାନେ ଭୁଲ କରିଥିଲେ। ଆଉ ସେମାନେ କଣ ଅରିଜିନାଲ ବ୍ରାହ୍ମଣ ତ କଣ ସେ ଜାଣିନଥିଲେ ଆଉ ବେଦ ଶାସ୍ତ୍ର ପଢିନଥିଲେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣ ଏତେ ବଡ଼ କଥା କହିଦେଲେ, ଯାହାକି ସମାଜକୁ ବହୁତ ବଡ଼ ବାର୍ତ୍ତା ଗଲା। ଆପଣଙ୍କ ମନ ଭିତରେ କେବେ ଆସେ ନାଇଁ, ମୁଁ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ମୁଁ ଗୋଟେ ଜ୍ଞାନକାଣ୍ଡୀୟ ବ୍ରାହ୍ମଣ, ଯୋଉ ଶୂଦ୍ର ଭାଇମାନଙ୍କ ଉପରେ ଆମର ଅତ୍ୟାଚାର କରିଛନ୍ତି ବ୍ରାହ୍ମଣମାନେ, ସେମାନେ କେମିତି ପୁଣି ମୁଖ୍ୟ ସ୍ରୋତକୁ ଆସିବେ, ଆମମାନଙ୍କ ସହିତ ମିଶିବେ? ଆମ ଭାଇ ଆମଠୁ ଦୂରେଇ ଯାଉଛି। ହିନ୍ଦୁ ଧର୍ମ କହିଲେ ନୁହଁ ଯେ କେବଳ ବ୍ରାହ୍ମଣ କ୍ଷତ୍ରିୟ କଣ, ଯଦି ଶୂଦ୍ର ବି ଆମଠୁ କଟି ମାନେ ଆମଠୁ ଦୂରେଇ ଯାଉଛନ୍ତି ବା ବୈଶ୍ୟ ଦୂରେଇ ଯାଉଛନ୍ତି, ଆମ ଅଂଶ ମାନେ ଆମର ବଂଶଜ ହିଁ ଆମେ ଖଣ୍ଡ ବିଖଣ୍ଡିତ ହେଇଯାଉଛନ୍ତି। ଆପଣ ମନକୁ ଆସେ ସେମାନଙ୍କୁ ଆମ ସହିତ ମିଶିବା, ପୁଣି ଏସବୁ ଯୋଉ ଅନ୍ଧବିଶ୍ୱାସକୁ ଦୂରେଇ ଦେବା, ଛୁଆଁ ଅଛୁଆଁ ଦୂରେଇ ଦେବା, ଏମିତି କେବେ ଆସିଛି?
ବହୁତ ଥର ଭାବିଛି ଏ ବିଷୟରେ।
ଆଜ୍ଞା, ଦୁଃଖ ଲାଗେ ଆପଣଙ୍କୁ?
ଦୁଃଖ ବି ବହୁତ ଲାଗେ। ଦେଖନ୍ତୁ, ଗୋଟେ ଯେତେବେଳେ ଭଗବାନ ନିଜେ କହିଲେ ବ୍ରାହ୍ମଣ ଅଛି ମୁଖଦ ମାସିତ ବାହୁ ରାଜନକୃତ ଉର୍ଜତ ବୈଶ୍ୟ ପବ୍ୟାଗ ଶୂଦ୍ର ଜାୟତ, ପୁରୁଷ ସୂକ୍ତରେ, ଋଗ୍ବେଦର ପୁରୁଷ ସୂକ୍ତରେ କହିଛନ୍ତି। ସେ ଏହାର ଉଦ୍ଦେଶ୍ୟ ହଉଛି ହିନ୍ଦୁ ହେଲା ସମ୍ପୂର୍ଣ୍ଣ ଗୋଟେ ଶରୀର। ହିନ୍ଦୁ ଗୋଟେ ଶରୀର, ତା ମୁଣ୍ଡ ହଉଛି ବ୍ରାହ୍ମଣ। ତାର
ମାନେ ଏଠି ବ୍ରାହ୍ମଣ ଗୋଟେ ଜାତି ନୁହଁ କି ଶ୍ରେଣୀ ନୁହଁ, ଗୋଟେ ଆମେ ମାନେ
ଶରୀର ମାନେ ହିନ୍ଦୁ ଧର୍ମର ଆମର ଯୋଉ ହିନ୍ଦୁ ସନାତନ ହଁ, ଧରାଯାଏ ତାହେଲେ ତା ମୁଣ୍ଡ ହଉଛି ବ୍ରାହ୍ମଣ, କ୍ଷତ୍ରିୟ ହଉଛି ତାର ଛାତି, ବୈଶ୍ୟ ହଉଛି ତାର ପେଟ କଟି ଭାଗ, ଶୂଦ୍ର ହଉଛି ତାର ଦିଟା ପାଦ।
ଯଦି ଗୋଟେ ଶରୀର ଧରିବା ଗୋଟେ ସନାତନ ଧର୍ମକୁ, ଆଚ୍ଛା।
ତ ପାଦ ବିହୀନରେ ଅଥର୍ବ ହେଇଯିବ ପୂର୍ଣ୍ଣ ମାତ୍ରା। ପାଦର ପ୍ରାଧାନ୍ୟତା ମୁଖ୍ୟ। ମୁଣ୍ଡ ସିନା ନିର୍ଦ୍ଦେଶ ଦିଏ, କିନ୍ତୁ ଗତି କରିପାରେ ନାହିଁ।
ଗତି କରିପାରିବ।
ଗତି କରେ କେବଳ ପାଦ। ଯଦି ସମାଜର ଅଗ୍ରଗତି ହେବ, ବିନା ପାଦରେ ଆଗେଇ ପାରିବନି।
ଆଗେଇ ପାରିବେନି।
ତେଣୁ ଯେତେ ଦୂର ଆଗେଇ ଥିଲା, ଯେତେବେଳେ ବି ଭାରତ ସୁବର୍ଣ୍ଣ ଚିଡ଼ିଆ ଥିଲା ବା ସୁବର୍ଣ୍ଣ ଭାରତ, ସୁନାର ଭାରତ କୁହାଯାଉଥିଲା, କାହା ଦ୍ୱାରା ଆଗେଇଥିଲା? ଏଇ ଶୂଦ୍ରମାନଙ୍କ ଦ୍ୱାରା ଆଗେଇଥିଲା। ଯେହେତୁ ଏମାନେ ହେଲେ ପାଦ, ଏମାନେ ସମ୍ପୂର୍ଣ୍ଣ ସମାଜର ଅଗ୍ରଗତିରେ ପ୍ରଥମ ଭାବରେ ରୁହନ୍ତି।
ପାଦ।
ମୁଣ୍ଡ ନିର୍ଦ୍ଦେଶ ଦିଏ ସ୍ଥାବର। ଯଦି ଆମେ ପାଦ ଦିଟା କାଟି ଦିଆଯିବ, ତାହେଲେ ସମ୍ପୂର୍ଣ୍ଣ ଅଥର୍ବ ହେଇଯିବ।
ଅଥର୍ବ ହେଇଯିବ।
ଏଇଥିପାଇଁ ଯେତେବେଳେ ବ୍ରିଟିଶ ମାନେ ଜାଣିଲେ ଶୂଦ୍ରମାନଙ୍କ ଦ୍ୱାରା ଇଏ ଭାରତକୁ ଆମେ ଜୟ କରିବା ଅସମ୍ଭବ ହେଇଯିବ, ତେଣୁ ପ୍ରଥମେ ପାଦ କାଟି ଦିଆଗଲା।
ଆଚ୍ଛା, ଆମଠୁ ଦୂରେଇ ଦିଆଗଲା।
ହଁ, ଶୂଦ୍ରଙ୍କୁ ଦୂରେଇ ଦିଆଗଲା। ଯେତେବେଳେ ବି ଦେଖ, ଯେକୌଣସି ଲୋକ ଆସୁଛି ସମାଜ ଭିତରେ, ଯେଉଁ ରାଜନୈତିକ ନେତାଠୁ ଆରମ୍ଭ କରି ଯିଏ ବି ଆସୁ ଆସୁ, ଯେତେବେଳେ ସେ ଚାହୁଁଛନ୍ତି ଶୂଦ୍ର ଭେଦ କରିବା ପାଇଁକା, ଜାଣିବ ସେ ଚାହୁଁଛି ସମାଜର ପାଦଟାକୁ କାଟିଦେବାକୁ। ତେଣୁ ବ୍ରିଟିଶଠୁ ଆରମ୍ଭ କରି ବୈଦେଶିକ ଆକ୍ରମଣକାରୀ ମାନେ ପ୍ରଥମେ ସୂତ୍ର କହିଛନ୍ତି ଯେ ଶୂଦ୍ରକୁ ଆଙ୍କଠୁ ଡାଇଭର୍ଟ କରିଦିଅ। ହେଲେ ଇଏ ହେଲା ସମାଜର ପାଦ, ଇଏ ସମାଜର ପାଦଟା କଟିଗଲେ ଅଥର୍ବ ହେଇଗଲେ ଆମେ ବାଡ଼େଇ ମାରିଦେବା। ତେଣୁ ଯଦି ଗୋଟେ ଲୋକର ଗୋଟେ ଶରୀରର ପାଦ ଦିଟା, ଗୋଡ ଦିଟା କାଟି ଦିଆଯିବ, ସେ କରିବ କଣ? ସେଠି ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ କଣ କରିବେ? ତ ଅଥର୍ବ ହେଇଗଲା ସେ। ତେଣୁ ଅଟୋମେଟିକାଲି ସମାଜ ଭସ୍ମ ହେଇଯିବ। ତେଣୁ ଇଏ ଯୋଉ ବିଦେଶୀ ଆକ୍ରମଣକାରୀ, ବିଦେଶୀ ଆକ୍ରାନ୍ତ ମାନେ ଆଜିକି 900 ବର୍ଷ ଦେଲା ଯୋଉ ଚେଷ୍ଟା କରୁଛନ୍ତି, ସେମାନେ ପ୍ରଥମ କାମ ଭାରତ ଭିତରେ ପଶିଲା ପରେ ଦେଖିବେ ସେମାନେ ଆସି ତାଙ୍କୁ ଶୂଦ୍ରମାନଙ୍କୁ ଡାକିବେ, ଆସ ତମେ ଆମ ସାଥିରେ ମିଶ। କେବଳ ଶୂଦ୍ରଙ୍କୁ ହିଁ ଡାକିବା। ଆପଣମାନେ ଅନୁଭବ କରୁଥିବେ, କେବେ ବି ସେ ଦେଖିଛନ୍ତି କ୍ଷତ୍ରିୟ, ବୈଶ୍ୟ, ବ୍ରାହ୍ମଣ ମାନଙ୍କୁ ଯାଇକିରି ବିଦେଶୀ ଆକ୍ରାନ୍ତ ମାନେ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି? ଯେତେବେଳେ ବି ଦେଖିବ ହେଲେ ଶୂଦ୍ରଙ୍କୁ। କାହିଁକି? ଉଦ୍ଦେଶ୍ୟ ହେଲା ସେମାନେ ଯୋଉ ପୁରୁଷ ସୂକ୍ତର ଏ ଶରୀର ରୂପୀ ଯୋଉ ଆମର ଭାରତ ଯୋଉ ହିନ୍ଦୁ ଧର୍ମ, ସନାତନ ଧର୍ମ, ଯୋଉ ଶରୀର ରୂପୀ ଯୋଉ ଧର୍ମ, ଶରୀର ରୂପୀ ଧର୍ମର ଜାଣିଛନ୍ତି ହେଲା ଇଏ ହେଲା ପାଦ ଦିଟା, ଏ ପାଦ ଦିଟାକୁ ଆମେ ଯେତେବେଳେ କାଟିଦେବା, ସମାଜ ଅଟୋମେଟିକ ଭୁଷୁଡି ପଡିବ। ତେଣୁ ଯୋଉ ପର୍ଯ୍ୟନ୍ତ ଏବେ ବି ଆମ ଶୂଦ୍ର ଭାଇମାନେ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ସେଇଥିପାଇଁ ଆମ ସମାଜ ତିଷ୍ଠି ରହିଛି। ତେଣୁ ଶୂଦ୍ର ହେଲା ମୁଖ୍ୟ ସ୍ରୋତ ଭାରତର। ତେଣୁ ଆମେ କେବେ ହେଲେ ତାଙ୍କୁ ଅଲଗା ବୋଲି ଭାବିନୁ। ଯୋଉମାନେ ତାଙ୍କୁ ଅଲଗା କରିଛନ୍ତି, ଏଇ ବ୍ରାହ୍ମଣ ମାନେ ଯୋଉ ତାଙ୍କୁ କହୁଛନ୍ତି ଅଲଗା କଲେ, ଏମାନେ ଅଜ୍ଞାନ ବଶତଃ ନିଜର ଜ୍ଞାନ ନ ରହିବା ହେତୁ ଏଇ ତାଙ୍କୁ ବିଦେଶୀ ପଢିଲେନି, କର୍ମକାଣ୍ଡକୁ ଘୋଷିଲେ, ଜ୍ଞାନକାଣ୍ଡକୁ ପଢିଲେ ନାହିଁ।
ବେଦ ଶାସ୍ତ୍ର ପଢିଲେନି, ତାଙ୍କର ଆବଶ୍ୟକତା ହେଲାନି।
ତା ଦ୍ୱାରା ପ୍ରାଶାସନିକ ଜାଣିଲେ ନାହିଁ କେମିତି ଆମେ ବନ୍ଧନ କରି ସଂସ୍କାର ଦ୍ୱାରା ବାନ୍ଧିକି ଆମେ ଚାରିବର୍ଣ୍ଣ ଯାକ ବାନ୍ଧି ହେଇ ରହିବା, ଆମର ସମୃଦ୍ଧ ରହିବା, ଆମକୁ ବିଦେଶୀ ଆକ୍ରାନ୍ତ ମାନେ ନଷ୍ଟ କରିପାରିବେନି। ଯୋଉମାନେ ଏଇ କଥା ଚିନ୍ତା କଲେ, ବିଦେଶୀ ମାନେ ଖୋଜି ଖୋଜି ତାଙ୍କୁ ମାରିଦେଲେ। ସେମାନେ ଯେତେବେଳେ ମରିଗଲେ ବ୍ରାହ୍ମଣ, ଯୋଉ କହୁଛି ଯେମିତି ଜାଭିୟର ସେଣ୍ଟ ହେଲା କେମିତି? ଜାଭିୟର ଗୋଟେ ମର୍ଡରର ଆସାମୀ, ଯୋଉଟା କି 9000 ବ୍ରାହ୍ମଣକୁ ମାରି ଦେଇଥିଲା। ସେ ତ ମାରି ସାରିଲା ପରେ ସେ ସେଣ୍ଟ ପାଲଟିଗଲା। ତ ସେ କଣ କଲେ, ଏମାନେ ତାକୁ କଣ କଲେ, ଧୀରେ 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 କରି ଯେତେ ବ୍ରାହ୍ମଣ ହତ୍ୟାକାରୀ ଆସିଲେ, ସେମାନେ ସେତେ ମାତ୍ରାରେ ଧୀରେ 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 ସେମାନେ ପଦବୀ ମଣ୍ଡିତ ହେଇଗଲେ। ଯିଏ ବ୍ରାହ୍ମଣକୁ ଯେତେ ହତ୍ୟା କଲା, ସେ ପଦବୀ ମଣ୍ଡିତ ହେଲା। ଧୀରେ ଧୀରେ ବ୍ରାହ୍ମଣ ବଂଶକୁ ଧ୍ୱଂସ କରିଦିଆଗଲା। ବର୍ତ୍ତମାନ ଦେଖିବେ ଆପଣ ସମାଜରେ ଅନେକ ଇଏ ଯୋଉ ପଇତାଟା, ତ ଯୋଉ ପଇତା ବିଷୟରେ କହୁଥିଲେ, ପଇତାଟା ଉଠି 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 ଆସି କଣ ଶୂଦ୍ରମାନେ ପଇତା ତ୍ୟାଗ କଲେ ଧୀରେ ଧୀରେ, ତାପରେ ବୈଶ୍ୟମାନେ ପଇତା ତ୍ୟାଗ କଲେ, କ୍ଷତ୍ରିୟ ମାନେ ବି ପଇତା ପକଉଥିଲେ। କ୍ଷତ୍ରିୟ ମାନେ, ଆପଣ ମାନେ ବି କ୍ଷତ୍ରିୟ ଦେଖିଲେ, କ୍ଷତ୍ରିୟ ମାନେ ପଇତା ପକେଇବା ତାଙ୍କ ବ୍ରତ ହବା, ସେମାନେ ବି ବ୍ରତ ହରାଇଲେନି, ପଇତା ପକେଇଲେନି। ବ୍ରାହ୍ମଣ ମାନେ ବ୍ରତ ହର ପଇତା ପକଉଛନ୍ତି। ବର୍ତ୍ତମାନ ଅନେକ ବର୍ଣ୍ଣଶଙ୍କର ବ୍ରାହ୍ମଣ ଭିତରେ ଅନେକ ବର୍ଣ୍ଣଶଙ୍କର ବାହାରିଲେଣି, ଯେଉଁଦ୍ୱାରା ପଇତାଟା କାନ୍ଧରେ ପକେଇଲେ ଗୋଟେ ଓଦା ପଦା ହଉଛି, କାଢିକି ତାକୁ ଗାଧେଇଲା ବି ଶୁଖଉଛନ୍ତି, ଆଉ ପକଉନାହାନ୍ତି।
ତାମାନେ ଆପଣ କହିବା କଥା ପଇତା ସମସ୍ତେ ପକେଇ ପାରିବେ?
ହଁ, ପକେଇ।
ଆଗରୁ ପକଉଥିଲେ ସମସ୍ତେ। ମୁଁ ଆପଣଙ୍କ ଘରେ ବହୁତ ଗୁଡା ଶାସ୍ତ୍ର ବହି ସବୁ ଦେଖିଲି। ଏଇଠି ବି ମୋ ପାଖରେ କିଛି ବହି ଆପଣଙ୍କର ଅଛି, ମୁଁ ଦେଖିଲି ଟେବୁଲ ଉପରେ ଥୁଆ ହେଇଛି। ଏଇଥିରୁ ମୁଁ ଗୋଟେ ବହି ପାଇଲି, ଦୁଇଟା ବହି ଅଛି, ଗୋଟେ ମନୁ ସ୍ମୃତି ବା ମନୁ ସଂହିତା। ଏ ଦୁଇଟି ବହି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏ ବହି ମୁଁ ଏଇଥିପାଇଁ ଦେଖିଲି ଯେ ଏ ବହିକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କାରଣ ଅନେକ ଶୂଦ୍ର ଭାଇମାନେ କୁହନ୍ତି କି ମନୁସ୍ମୃତିରେ ସେମାନଙ୍କୁ ନିର୍ଯାତନା ଦବା ବିଷୟ ଲେଖା ହେଇଛି ବା ଏଇ ମନୁସ୍ମୃତି ବହିକୁ ଡକ୍ଟର ଭୀମରାव ଆମ୍ବେଦକର ପୋଡ଼ି ଦେଇଥିଲେ, ଏମିତି ବିଷୟ ଶୁଣିବାକୁ ମିଳୁଛି। ଆଉ ଏ ମନୁସ୍ମୃତି ବହି ହିଁ ଯୋଉ ଶୂଦ୍ର ଭାଇମାନଙ୍କ ଉପରେ ଯୋଉ ଅକଥନୀୟ ଅତ୍ୟାଚାର କରିଛନ୍ତି ବ୍ରାହ୍ମଣମାନେ, ଏଇ ମନୁସ୍ମୃତି ବହି ସେଥିପାଇଁ ଦାୟୀ। ତ ଆପଣ ଏଇ ବହି ପଢିଛନ୍ତି?
ପଢିଛି।
ତ ଇଏ ବହିକୁ ପଢିଲା ପରେ ଆପଣ କଣ ଭାବୁଛନ୍ତି, ଏ ବହି କଣ?
ଏ ବହି କାହାକୁ ନିର୍ଯାତନା ଅତ୍ୟାଚାର ଦେବାକୁ ତିଆରି କରାହେଇଥିଲା। ଆପଣ ଦେଖୁଥିବେ ଯୋଉ ଆମର ଥିଲା ତକ୍ଷଶିଳା, ତକ୍ଷଶିଳା ଆଉ ନାଳନ୍ଦା ବିଶ୍ୱବିଦ୍ୟାଳୟ। ଇତିହାସ ବି କହେ ବିଦେଶରୁ ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ଏଠାକୁ ପଢିବାକୁ ଆସୁଥିଲେ। କିନ୍ତୁ ତାର ଓଲଟା ବର୍ତ୍ତମାନ ଆମ ଦେଶରୁ ଛାତ୍ରମାନେ ବିଦେଶ ଯାଉଛନ୍ତି।
ଯାଉଛନ୍ତି, ଆଚ୍ଛା।
କିନ୍ତୁ ସେତେବେଳେ ବିଦେଶରୁ ପଢିବା ପାଇଁ କଣ ପଢିବାକୁ ଆସୁଥିଲେ? ଏଇ ଯୋଉ କର୍ମକାଣ୍ଡ ପୂଜା ପଦ୍ଧତି।
ବିଦେଶୀ ଛାତ୍ରମାନେ ଆସୁଥିଲେ ଏଠି କର୍ମକାଣ୍ଡ ପଢିବା ପାଇଁକା ନା ସେମାନେ ସେଠି ଯାଇ ଯଜ୍ଞ କରିକି ପଢୁଥିଲେ ଏଠି? ନା, ସେମାନେ ଆସୁଥିଲେ ଏଠି ରାସାୟନ ଶାସ୍ତ୍ର, ପ୍ରାଶାସନିକ ଜ୍ଞାନ ନେବା ପାଇଁକା। ସାରା ବିଶ୍ୱରେ ଯେତେ ସମ୍ବିଧାନ ହେଇଛି, ସମସ୍ତ ସମ୍ବିଧାନ ମୂଳ ହେଲା ମନୁସଂହିତା। ସେମାନେ ଏଠି ଅଧ୍ୟୟନ କରି ମନୁସ୍ମୃତି, ମନୁସଂହିତାର ଯୋଉ ପ୍ରାଶାସନିକ ନୀତି ନିୟମକୁ ଅଧ୍ୟୟନ କରି ଏଠୁ ଯାଇ ସେମାନେ ତାଙ୍କର ସମ୍ବିଧାନ ପ୍ରସ୍ତୁତ କରନ୍ତି। ୟା ଦେହରୁ ହିଁ ସମସ୍ତ ଜିନିଷ ଉଦ୍ଧୃତ ହେଇଛି।
ଆଚ୍ଛା, ଏଇ ସମ୍ବିଧାନ କଣ କହୁଥିଲା ଶୂଦ୍ରମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ?
ନା, କୌଣସି ଜାଗାରେ କୁହାଯାଏ
ତାହେଲେ ବ୍ରାହ୍ମଣ ମାନେ କଣ ପାଇଁ ଏଇଟା ପଢିକି, ଏଇ ବହିକୁ ପଢିକି?
ଭୁଲ ପଡି ଭାଇ, ଇଏ ହେଲା କେତେ ବର୍ଷ, 5000 ବର୍ଷ ତଳର ସଂସ୍କୃତ। ହେଲା, ଆଜକୁ 5000 ବର୍ଷ ତଳର ସଂସ୍କୃତ, ତାକୁ କଣ କଲେ ବର୍ତ୍ତମାନ ଯୋଉମାନେ ସଂସ୍କୃତକୁ ଜାଣି ହିଁ ନାହାନ୍ତି, ସଂସ୍କୃତ ହିଁ ନାହିଁ ବର୍ତ୍ତମାନ ସିଲାବସରେ, ସଂସ୍କୃତ ଗୋଟେ ଥାର୍ଡ ଲାଙ୍ଗୁଏଜ ବୋଲି ଗ୍ରହଣ କରାହଉଛି ଆମର ଯୋଉ ଶିକ୍ଷା ବିଭାଗରେ। ସଂସ୍କୃତ ଲୋକମାନେ ପ୍ରାଧାନ୍ୟ ଦେଲେ ପଢିବା ପାଇଁକା। 5000 ବର୍ଷ ତଳର ସଂସ୍କୃତକୁ ପଢିକି ତୁମେ ଜାଣିଦେଲ ଯେ ଶୂଦ୍ରଙ୍କୁ ଅପମାନିତ କଲେ, ଶୂଦ୍ରଙ୍କୁ ନିର୍ଯାତନା ଦିଆଗଲା, ଏସବୁ ଜିନିଷ ମିଛ କଥା ଗୁଡା କାହିଁ କହୁଛନ୍ତି? 5000 ବର୍ଷ ତଳର ମାନେ ସଂସ୍କୃତ, ତାକୁ ମାନେ ଯେତେବେଳେ ଆସିଲେ ବ୍ରିଟିଶ ମାନେ, ମ୍ୟାକ୍ସମୁଲାର ଠୁ ଆରମ୍ଭ କରି ଯେତେବେଳେ ୱିଲିୟମ ଜୋନ୍ସ, ମ୍ୟାକ୍ସମୁଲାର, ଏମାନେ 1794 ଖ୍ରୀଷ୍ଟାବ୍ଦରେ ଆକୁ ଅନୁବାଦ କଲେ। 1794 ଖ୍ରୀଷ୍ଟାବ୍ଦରେ ଅନୁବାଦ କରାଗଲା। 1794 ଖ୍ରୀଷ୍ଟାବ୍ଦ ପୂର୍ବରୁ 5000 ବର୍ଷ ତଳର ଶ୍ଲୋକ ଗୁଡାକ ଇଏ ବ୍ରିଟିଶ ବାଲା ଏମାନଙ୍କର ମାତୃଭାଷା ଇଂଲିଶ, ସଂସ୍କୃତ ବିଷୟରେ ଏଙ୍କର ଗ ସ ବିଷୟରେ ଜାଣନ୍ତି ନାହିଁ।
ହଁ, ସେମାନେ ତ ଇଂରେଜ ଆମ
ଏମାନେ ଅନୁବାଦ ଯାହା କଲେ କହିଲେ ଏ ତ ଠିକ।
ଆଚ୍ଛା, ତାମାନେ ଆପଣ କହିବା କଥା ଏମାନେ ଅନୁବାଦ ଭୁଲ
ଅନୁବାଦ କିଛି ହିଁ କରିପାରୁନା, ଜାଣିପାରୁନାହାନ୍ତି।
ଗୋଟେ ବିଷୟ, ଯଦି ଆପଣ କହୁଛନ୍ତି ମନୁସଂହିତା ହଉଛି 5000 ବର୍ଷ ତଳର, ତାହେଲେ ଇଂରେଜ ମାନେ ଆସିକି 1794 ୟାକୁ ଯେତେବେଳେ ଅନୁବାଦ କଲେ, ସେମାନେ ସଂସ୍କୃତ ବୁଝିଲେ କେମିତି ଅନୁବାଦ କଲେ?
ସେମାନେ ସଂସ୍କୃତ ବୁଝିଲେନି, ଅନୁବାଦ କଲେ। ସମ୍ବିଧାନଟାକୁ, ଭାରତର ଅସ୍ତିତ୍ୱ ହେଲା ସମ୍ବିଧାନ ଥିଲା। ଯେତେବେଳେ ରାଜତନ୍ତ୍ରଟାକୁ କେମିତି ଭୁଷୁଡେଇବା ସେମାନେ ପ୍ରଥମେ ଚେଷ୍ଟା କଲେ। ରାଜତନ୍ତ୍ର ଭୁଷୁଡେଇବାକୁ ହେଲେ ତାର ମେନ୍ ଶାସନ ପ୍ରଣାଳୀଟାକୁ ନଷ୍ଟ କରିଦେବାର ଅଛି। ଯଦି ଗୋଟେ ଧର୍ମକୁ ନଷ୍ଟ କରାଯିବ, ତାହେଲେ ତା ସଂସ୍କାରଟାକୁ ଖାଇଯାଅ। ସଂସ୍କାରଟାକୁ ନଷ୍ଟ କରିଦେଲେ ଧର୍ମ ନଷ୍ଟ ହେଇଯିବ। ଭାରତର ରାଜତନ୍ତ୍ରକୁ ନଷ୍ଟ କରିବା ପାଇଁ, ରାଜତନ୍ତ୍ର ପ୍ରଣାଳୀଟାକୁ ନଷ୍ଟ କରିବା ପାଇଁକା ବ୍ରିଟିଶ ମାନେ ବା ବୈଦେଶିକ ଆକ୍ରାନ୍ତ ମାନେ ପ୍ରଥମେ କଣ କଲେ, ଦେଖିଲେ ଯେ ଏ କୋଉ ଦ୍ୱାରା ମାନେ ବେଶ କରି କାହା ଉପରେ ଏମାନେ ଠିଆ ହେଇକରି ବର୍ତ୍ତମାନ ଏମାନେ ଏତେ ସମୃଦ୍ଧ ହେଇଛନ୍ତି। ହଜାର ମହମ୍ମଦ ଗଜନୀ 17 ଥର ସୋମନାଥ ମନ୍ଦିର ଲୁଣ୍ଠନ କଲା, ତଥାପି ବୋହି ପାଇଲାନି ଏତିକି ସୁନା। ତ ଏମାନଙ୍କ ପାଖରେ ଏତେ ଧନ ଦୌଲତ ଆସିଲା କୋଉଠି, ଏମାନେ କଲେ କେମିତି? ଦେଖିଲେ ଯେ ଆର ମେନ୍ ବେସ୍ ହେଲା ମନୁସଂହିତା। ମନୁସଂହିତାର ଶାସନ ପ୍ରଣାଳୀ ଦ୍ୱାରା ଭାରତୀୟ ରାଜା ଆମ ରାଜତନ୍ତ୍ର ସମ୍ପୂର୍ଣ୍ଣ ସମୃଦ୍ଧ ଆଉ ଭାରତ ସୁନାର ପକ୍ଷୀ ପାଲଟି। ତେଣୁ ମନୁସଂହିତାଟାକୁ କେମିତି ଧ୍ୱଂସ କରିଦିଆ ଚେଷ୍ଟା କରିକି ଚଲେଇ ଚଲେଇ 100 ବର୍ଷ ପାଖାପାଖି ଲାଗିଲେ ବିଦେଶୀ ଆକ୍ରାନ୍ତ ମାନେ ମନୁ ସଂହିତାଟାକୁ ବେଶ କଲେ। ଯେତେ ବିଦେଶୀ ଆକ୍ରାନ୍ତ ଆସିଲେ ସେମାନେ ଟାର୍ଗେଟ ରହିଲା ଗୋଟେ ଗୋଷ୍ଠୀ ହେଇକରି ଯେ ମନୁ ସଂହିତାଟା କେମିତିକା ନଷ୍ଟ କରିଦିଆଯିବ। ସେମାନେ କରିକି ତାକୁ ଧୀରେ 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 ମନୁ ସଂହିତା କଣ କଲା, ସଂସ୍କରଣ କଲେ। ଯେତେ ଗୁରୁକୁଳ ଆଶ୍ରମକୁ ଧ୍ୱଂସ କରିଦେଲା, ଗୁରୁକୁଳ ଆଶ୍ରମକୁ ଯେତେବେଳେ ନଷ୍ଟ କରିଦିଆଗଲା, ପୃଷ୍ଠପୋଷକ ପାଇଲେ, ଗୁରୁକୁଳ ଆଶ୍ରମ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା, ସେମାନେ ଇଂଲିଶ ଶିକ୍ଷାକୁ ପଦ୍ଧତି ବିଦେଶୀ ଶିକ୍ଷାକୁ ପୁରେଇଲେ। ପୁରେଇଲା ପରେ ତାପରେ ଦେଖିଲେ ସଂସ୍କୃତକୁ ଆଉ କେହି ପଢିଲେ ନାହିଁ। ତେଣୁ ସିଏ ଯାହା ସଂସ୍କୃତକୁ ଶ୍ଲୋକଟାକୁ ଅନୁବାଦ କରି ଲେଖିଦେଲେ, ଲୋକମାନେ କହିଲେ ହେଇଥିବ ସିଏ।
ସେ କୋଉ ବ୍ରାହ୍ମଣଙ୍କର ବା ସଂସ୍କୃତ ଜାଣିଥିବା ଲୋକର
ହଁ, ତାଙ୍କ ସାହାରା ନେଇଛନ୍ତି, ଯୋଉଟା କି ପ୍ରକୃତ ଅର୍ଥକୁ ଯେମିତି ପଶୁ ଶବ୍ଦର 5 ପ୍ରକାର ଅର୍ଥ ଅଛି। ହେଲା, ସେମାନେ ପଶୁ କେବଳ ଚାରିପାଦିଆ କଲେ। ମହୁକୁ ବି ସଂସ୍କୃତରେ ପଶୁ କୁହାଯାଏ।
ମହୁକୁ ସଂସ୍କୃତ
ମହୁକୁ ସଂସ୍କୃତରେ ପଶୁ କୁହାଯାଏ। ମନୁ ଯେତେବେଳେ ଲେଖିଥିଲେ ମଧୁ ବା ମହୁକୁ ପଶୁ କୁହାଯାଉଥିଲା, କିନ୍ତୁ କାଳକ୍ରମେ ଏମାନେ ସଂସ୍କୃତରେ ଆସି ତାକୁ ମଧୁ ବୋଲି କହିଲେ, ମଧୁକୁ ଆସିଲା। ଯେତେ
ଏମାନେ ପଶୁ ମାନେ
କର୍ମକାଣ୍ଡୀୟ ଶାସ୍ତ୍ରରେ ମଧୁ ବୋଲି ଉଚ୍ଚାରଣ କରାଯାଏ, କିନ୍ତୁ ଜ୍ଞାନକାଣ୍ଡୀୟ ଶାସ୍ତ୍ର ଯୋଉଟା ପ୍ରାଶାସନିକ ଶାସ୍ତ୍ରରେ ମଧୁକୁ ପଶୁ ବୋଲି କୁହାଯାଉଥିଲା। ତେଣୁ ଏନାକ ପଶୁ ବଧ, ଯେ ମହୁକୁ ଆଣିକିରି ଦିଆଯାଉଥିଲା, ବଧ ଅର୍ଥାତ ଭର୍ତ୍ତି କରିବା, ଗାତ୍ର ମଧ୍ୟ ଭର୍ତ୍ତି କରାଯିବ ମହୁ ପଶୁ ବଧ ବୋଲି ଏମାନେ କହିଲେ ପଶୁକୁ ହାଣ। ଏଇଭଳିଆ କଲେ। ତା ଦ୍ୱାରା କଣ ହେଲା, ଧୀରେ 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 କି ସବୁ ସଂସ୍କୃତକୁ ଧ୍ୱଂସ କରିଦିଆଗଲା। 5000 ବର୍ଷ ତଳ ସଂସ୍କୃତକୁ ତମ ଗାତ୍ରରେ କ୍ଷମତା ଅଛି, ତମେ ତାକୁ ତାର ଅନୁବାଦ କରିଦେଇ ପାରିବ?
ହଁ, ସେଇଟା ତ ବିଷୟ।
ତମର ନିଜସ୍ୱ ମାତୃଭାଷା ହେଲା ଇଂଲିଶ।
ତାହେଲେ ଏଇ ଯୋଉ ମନୁସ୍ମୃତିରେ କେତୋଟି ଶ୍ଲୋକ ଅଛି ଆପଣ ପଢିଛନ୍ତି?
ୟା ଦେହରେ ପ୍ରକୃତରେ ହେଲା ମନୁସ୍ମୃତିରେ ପ୍ରକୃତ ଶ୍ଲୋକ ସଂଖ୍ୟା ହେଲା 630ଟା।
630 ପ୍ରକୃତ, ଯୋଉଟା ସଂସ୍କୃତରେ ମୂଳରୁ ଲେଖା ହେଇଥିଲା 5000।
ବର୍ତ୍ତମାନ ବି ଚାଇନା ପ୍ରାଚୀର ଦେହରେ ତାର ବି ପ୍ରମାଣ ଅଛି। ଅଛି।
ତ ବର୍ତ୍ତମାନ ଯୋଉ ମନୁସ୍ମୃତି ଧରିଛନ୍ତି, ସେଥିରେ କେତେ ଶ୍ଲୋକ ଅଛି?
2570ଟା।
ଏତେ ସଂଖ୍ୟାରେ କେମିତି ପଡିଗଲା?
ପ୍ରକ୍ଷେପଣ। ମହାଭାରତ ଥିଲା, ମହାଭାରତ ଯେତିକି ଥିଲା ତା ଦେହରେ 260 ଶ୍ଲୋକ ପଡିଗଲା। ସବୁ ଶାସ୍ତ୍ରରେ ପ୍ରକ୍ଷେପଣ।
ତାମାନେ ଆପଣ ଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ଯୋଉ ଆମ ଶୂଦ୍ର ଭାଇମାନଙ୍କ ଉପରେ ଅତ୍ୟାଚାର ହେଇଛି ଏ ମନୁସ୍ମୃତି ଦ୍ୱାରା।
ସ୍କନ୍ଦ ପୁରାଣ ଥିଲା ଗୋଟେ, ହଁ, ଏ ସେଥିରେ ୟା ଦେହରେ ପୁରେଇକିରି ୟା ଦେହରେ ଏମିତି
ଆପଣଙ୍କର 630 ଥିଲା ଶ୍ଲୋକ। ବର୍ତ୍ତମାନ ଏଟା କେତେ ଅଛି? 2000 2570।
570। 70।
ତାମାନେ ଅଲଗା ଯେତିକି ଏଥିରେ ଯୋଉ ଶ୍ଲୋକ ଏକ୍ସଟ୍ରା ପୁରା ହେଇଛି, ଏଇଥିରେ ହିଁ ସବୁ ଅନର୍ଥ ବାହାର କରାହେଇଛି।
ଅନର୍ଥ ପୁରୀ, ଯୋଉଟା କି ଅନର୍ଥ ତିଆରି କରାହେଇଛି।
ତ ଆପଣ ଟିକେ ତାକୁ ଡେସ୍କ୍ରାଇବ କରି କହିପାରିବେ, କଣ ପାଇଁ ମାନେ କେତେ ଶ୍ଲୋକ ଅଧିକ ଯାଇଛି ବା ଆମ ଶୂଦ୍ର ଭାଇମାନଙ୍କ ଉପରେ ଅତ୍ୟାଚାର କରିବା ଇତ୍ୟାଦି ଯୋଉ ବିଷୟ ଆସୁଛି?
ଏକାଦଶ ମଧ୍ୟରେ ନାନା ଜାତି ଗ୍ରହଂ ତ୍ୱେଷା ମଭିଦ୍ରୋହେଣଂ କୁର୍ବତଃ ନିକ୍ଷେପ୍ୟୋ ଅସ୍ତୁୟାମୟଃ ସଂକୁଳ ଅନ୍ୟାଜସ୍ୟ ଦଶାଙ୍ଗୁଳଃ। ଅର୍ଥାତ୍ ସେଠି କହୁଛି ଯେ ନାମ ଓ ଜାତି ଉଚ୍ଚାରଣ କରି ହେଲା ଶୂଦ୍ର ଯେବେ ଦ୍ୱିଜାତି ପ୍ରତି ଆକ୍ରୋଶ କରେ, ତେବେ 10 ଅଙ୍ଗୁଳର ଲୁହା ଶିଖ ତତାଇ ତା ମୁହଁରେ ଗୁଞ୍ଜି ଦିଆଯିବ। ହେଲା, 10 ଅଙ୍ଗୁଳ ଲୁହା ଶିଖ ତତାଇ ମୁହଁରେ ଗୁଞ୍ଜି ଦିଆଯିବ। ଯୋଉଟା କି ଏଇଟା ପ୍ରକ୍ଷେପଣ ଶ୍ଲୋକ, ଏଟା ମନୁ ସଂହିତାରେ ନାହିଁ।
ଆଚ୍ଛା, ଏଟା ବି ଏକ୍ସଟ୍ରା ପୁରା ହେଇଛି।
ଏ ପୁରୀ ହେଇଛି।
ଯୋଉ ଆପଣଙ୍କର 2500
500 ଶ୍ଲୋକ ପଶିଛି।
ଏକ୍ସଟ୍ରା ହେଇଛି।
ଏକ୍ସଟ୍ରା ପଶିଛି, 2100 କେତେ ଶ୍ଲୋକ।
ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଯୋଉ ବହିରେ ଦେଖିଲି, ଆପଣମାନେ ଭାବୁଥିବେ କି ଇଏ ଭାଇନା ମିଛ କହୁଛନ୍ତି ବା ଇଏ ହଉଛି ମନୁସ୍ମୃତି। ଆପଣଙ୍କ ସାମ୍ନାରେ ମୁଁ ଦେଖିଦଉଛି, କୌଣସି ଏଡିଟ୍ ନାହିଁ। ଆପଣମାନେ ଦେଖିପାରୁଥିବେ ତାର ଫ୍ରଣ୍ଟ କଭର। ଯୋଉଟା ବ୍ୟାକ୍ କଭର ଅଛି, ସେଥିରେ ଲେଖା ହେଇଛି କ୍ଲିୟରଲି ମନୁ ସଂହିତା ସମ୍ପର୍କରେ। ମନୁ ସଂହିତା ପୃଥିବୀର ସର୍ବପ୍ରଥମ ସାମାଜିକ ବିଧି ସମ୍ବଳିତ ଗ୍ରନ୍ଥ। ଏହାର ସାର୍ ୱିଲିୟମ ଜୋନ୍ସ 1794 ଖ୍ରୀଷ୍ଟାବ୍ଦରେ ପ୍ରଥମ ଇଂରାଜୀ ଅନୁବାଦ କରିଥିଲେ। ଆଜ୍ଞା, 5000 ବର୍ଷ ପୂର୍ବରୁ ଲେଖା ହେଇଥିବା ମନୁସ୍ମୃତି, ଯାହା ସଂସ୍କୃତ ଶ୍ଲୋକରେ ଲେଖା ହେଇଥିଲା, ବର୍ତ୍ତମାନ ଭାରତୀୟମାନେ ବି ସଂସ୍କୃତ ଜାଣିନାହାନ୍ତି। ତ ଇଂରେଜମାନେ ଆସିକି ଏହାର ଅନୁବାଦ କରିଦେଲେ, ପୁଣି ସଂସ୍କୃତରେ ବିଭିନ୍ନ ଶ୍ଲୋକ ୟା ଭିତରେ ଲେଖିଲେ। ତ ଆପଣମାନେ ବୁଝିପାରୁଥିବେ ଏଥିରେ କ'ଣ ଛେଡ଼ଖାନି କରାଯାଇଛି ବା ହିନ୍ଦୁ ସମାଜକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ କୋଉ ପ୍ରକାର ପ୍ରୟାସ କରାଯାଉଛି।
ଆମର ଗୀତା ହେଲା ହିନ୍ଦୁ ଧର୍ମ ମେରୁଦଣ୍ଡ ବୋଲି କୁହାଯାଏ। ଗୀତାକୁ ଆମର କୁହାଯାଏ ଯେ ଭଗବାନ ବିଭୂତି ଯୋଗରେ କହିଛନ୍ତି ଯେ ସବୁଠାରୁ ଶ୍ରେଷ୍ଠ ଜିନିଷ ଗୁଡ଼ିକ କ'ଣ, ବିଭୂତି ଯୋଗରେ କହିଛନ୍ତି। ସେ କହିଥିଲେ ଛନ୍ଦାସାହମଂ ଗାୟତ୍ରୀ। ଛନ୍ଦ ଅର୍ଥ ମନ୍ତ୍ର। ଆମର ପ୍ରାଚୀନ ବେଦ ଛନ୍ଦ ମନ୍ତ୍ର ଅର୍ଥ ଛନ୍ଦକୁ ହିଁ ମନ୍ତ୍ର କୁହାଯାଏ। ତେଣୁ ମନ୍ତ୍ର ଭିତରେ ମୁଁ ହେଲି ଗାୟତ୍ରୀ ମନ୍ତ୍ର ହେଲା। କିନ୍ତୁ ଗାୟତ୍ରୀ ମନ୍ତ୍ରକୁ କ'ଣ କରିଦିଆଗଲା, ତାପରେ ତାକୁ ମହାମନ୍ତ୍ର ବୋଲି ସେ ଥିଲା। ଗୀତା ତାକୁ ପ୍ରମାଣ କରୁଛି ହେଲା ମହାମନ୍ତ୍ର। କିନ୍ତୁ ତାକୁ ମହାମନ୍ତ୍ର ଭାବରେ ପ୍ରମାଣ କରିବାକୁ ତାକୁ କଣ ତାପରେ ପ୍ରକ୍ଷେପଣ କରାଯାଇ କ'ଣ କରାଗଲା, ଗୀତାକୁ ମହାମନ୍ତ୍ର ଦେହରୁ ହଟେଇ ଦିଆଗଲା। ତାକୁ ମହାମନ୍ତ୍ର କେବଳ ହିଁ ଗାୟତ୍ରୀ କି କେବଳ ବ୍ରାହ୍ମଣ ମାନେ ହିଁ ପଢିଲେ, ଅନ୍ୟମାନେ ପଢିଲେ ନାହିଁ। ତ ଗାୟତ୍ରୀ କି ସମସ୍ତ ଅଧିକାରଭୁକ୍ତ ପଢିବା ପାଇଁକା। ତେଣୁ କଣ କରାଗଲା, ଧୀରେ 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 ତା ଦେହରେ ଫାଟ ସୃଷ୍ଟି କରି କିଏ ଗାୟତ୍ରୀ ପଢିଲେ, ଯେଉଁମାନେ ଗାୟତ୍ରୀ ପଢିଲେ ସେଠୁ ଗାୟତ୍ରୀ କି ପଢିବା ପାଇଁକା କେତେ ଜଣ କହିଲେ, "ତୁ ଗାୟତ୍ରୀ ପଢିବୁନି।" ଯୋଉଟା ଗାୟତ୍ରୀ ସମସ୍ତ ଅଧିକାରଭୁକ୍ତ, ଯୋଉ ଭଗବାନ କହୁଛନ୍ତି ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣକର୍ମ ବିଭାଗ, ସେଇ ଭଗବାନ କହୁଛନ୍ତି ଛନ୍ଦାସାମହଂ ଗାୟତ୍ରୀ। ତ ଯଦି ଚତୁର୍ବର୍ଣ୍ଣମୟ ସୃଷ୍ଟା, ଚାରି ଜଣ ବର୍ଣ୍ଣ ମତେ ମୋ ଠାରୁ ସୃଷ୍ଟି ହେଇଛନ୍ତି, ଗୁଣକର୍ମ ବିଭାଗରେ ମୁଁ ତାକୁ ଚାରି ବର୍ଣ୍ଣ ବିଭାଗ କରିଛି, ତାହେଲେ ଗାୟତ୍ରୀ ପଢିବାର ଅଧିକାର ବି ସମସ୍ତଙ୍କର ଅଛି।
ନିଶ୍ଚିତ।
ତେଣୁ ଏମାନେ କଣ କଲେ, ଗାୟତ୍ରୀର ମୂଳ ମନ୍ତ୍ର ଗୁଡାକ ନଷ୍ଟ କରିଦେଲେ, ଯୋଉଟା କି ପରବର୍ତ୍ତୀ ସମୟରେ ବିଭିନ୍ନ ଯୋଉ ନୂତନ ସଂସ୍କରଣ ପଦ୍ଧତି ଆସିଲା, ଯେଉଁମାନେ ସବୁ ଲେଖାଲେଖି କଲେ, ସେମାନେ କଣ କଲେ, ଗାୟତ୍ରୀର ଗୋଟେ ମନ୍ତ୍ର କ୍ଷୟ କରିଦିଆଗଲା। କ୍ଷୟ କରିଦେଇ ଗାୟତ୍ରୀଟାକୁ ମହାମନ୍ତ୍ର ଦେହରୁ ହଟେଇ ଦିଆଗଲା। ଯୋଉ ରାମ ତାରକ ମନ୍ତ୍ର, କୃଷ୍ଣ ତାରକ ମନ୍ତ୍ର, ତାକୁ ମିଶେଇକିରି ମହାମନ୍ତ୍ର କରିଦିଆଗଲା। ତେଣୁ ଇଏ ପ୍ରକ୍ଷେପଣକୁ ଏମାନେ ବି ବୁଝିପାରିଲେ ନାହିଁ। ବର୍ତ୍ତମାନ ଏମାନଙ୍କର ଏଇ ଯୋଉ ଅଜ୍ଞାନତା ସକାଶେ, ତେଣୁ ଏମାନେ ବା ବ୍ରିଟିଶ ମାନେ କାହିଁକି ଅନୁବାଦ ନ କରିବେ? ଏମାନେ ତ ନିଜେ ଆଗ ଅଜ୍ଞାନତା।
ତ ଆପଣଙ୍କଠୁ ଆଶା ରଖିବୁ ଭବିଷ୍ୟତରେ ଆପଣ ଏଇ ଯୋଉ ମନୁ ସଂହିତାର ପ୍ରତ୍ୟେକଟି ଶ୍ଲୋକ ଆଉ ତାର ଅର୍ଥର କିଛି କିଛି ଜ୍ଞାନ ଆମକୁ ଦେବେ। ଆମେ ତାର ଭିଡିଓ ରେକର୍ଡ କରିବୁ ଏବଂ ସମାଜକୁ ଜଣାଇ ଦେବାକୁ ଚାହିଁବୁ କି ଏ ମନୁ ସଂହିତା ହିନ୍ଦୁମାନଙ୍କୁ ବିଭାଜିତ କରିବା ପାଇଁ ନୁହଁ, ବରଂ ଯୋଡ଼ିବା ପାଇଁ ଏବଂ ଗୋଟିଏ ସୁସଂସ୍କାର ଜୀବନଯାପନ କରିବା ପାଇଁ ଲେଖା ହେଇଥିଲା।
ଯଦି ଭଗବାନ ମୋତେ ଆୟୁଷ୍ୟ ଦିଅନ୍ତି, ମନୁସଂହିତା ହେଲା ବିଶାଳ ଗ୍ରନ୍ଥ, ଆଉ ଯେଉଁ କହନ୍ତି ସାରା ପୃଥିବୀର ଅଗ୍ରଗଣ୍ୟ ଗ୍ରନ୍ଥ ଭାବରେ ଗଣିତ। ତାର ଯଦି ସଂସ୍କୃତ ମନୁ ମହାରାଜଙ୍କର ଯଦି ଆଶୀର୍ବାଦ ଥାଏ ଆଉ ଭଗବାନଙ୍କର ଆଶୀର୍ବାଦ ଥାଏ, ବାଗ୍ଦେବୀ ମା ସରସ୍ୱତୀଙ୍କର ଆଶୀର୍ବାଦ ରୁହେ, ତାହେଲେ ନିଶ୍ଚିତ ଭାବରେ ମୁଁ ମନୁସଂହିତାକୁ ପୂର୍ଣ୍ଣ କରିଦେଇପାରିବି। ଆଉ ଧୀରେ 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 ଆଉ ସମ୍ପୂର୍ଣ୍ଣ ବି ତାକୁ ବ୍ୟାଖ୍ୟା କରିବା ଭିତରେ ତ୍ରୁଟି ରହେ। ମୁନି ଯତି ମତିଭ୍ରମ, ମୁନି ଯତିମାନଙ୍କ ବି ମତିଭ୍ରମ ହୁଏ। ତ୍ରୁଟି ବି ରହିଲେ ଯଦି ପାଠକମାନେ ବି ମୋତେ ଆପଣଙ୍କ ଚ୍ୟାନେଲରେ ଯଦି ସେମାନେ କ୍ଷମା ଦେଇପାରିବେ। ଆଉ ମୁଁ ତାକୁ ଧୀରେ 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 ଚେଷ୍ଟା କରିବି, ଯେତେ ମାତ୍ରାରେ ଚେଷ୍ଟା କରିକିରି ତାକୁ ବ୍ୟାକରଣ ଶାସ୍ତ୍ର, କାରଣ ବିନା ବ୍ୟାକରଣରେ ମନୁସଂହିତାକୁ ସାଧନ କରିବା ସମ୍ଭବ ନୁହେଁ। ଯିଏ ବ୍ୟାକରଣ, ସଂସ୍କୃତ ବ୍ୟାକରଣ ଜ୍ଞାତ ଯିଏ ନୁହଁ, ସେ ମନୁସଂହିତାକୁ ମାନେ ପଢ଼ିବା ଅସମ୍ଭବ ହୋଇଯିବ। ତେଣୁ ଯେତିକି ବ୍ୟାକରଣଗତ ହିସାବରେ ତାକୁ ଧୀରେ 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 ଲାଗିକି ତାକୁ ଚେଷ୍ଟା କରିବି କରିବା ପାଇଁକା। ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ରହିଥିବ, ତାହେଲେ ନିଶ୍ଚିତ ଭାବରେ ମନୁସଂହିତାକୁ ପୁନର୍ବିକାଶ କରେଇବି। ଆଉ ଯେଉଁ ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁ ଶୂଦ୍ର ଭାଇମାନେ ଭାବୁଛନ୍ତି ଯେ ମନୁସଂହିତା ସେମାନଙ୍କ ପାଇଁ ଭୁଲ ଥିଲା ଲିଆ, ସମ୍ପୂର୍ଣ୍ଣ ଭାବରେ ମନୁସଂହିତା ହିଁ ଶୂଦ୍ରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର କରି ରଖିଥିଲା, ଯେ ସବୁଠାରୁ ବେଶୀ ପରିପୋଷଣ ଦେଇଛି ଶୂଦ୍ରମାନଙ୍କୁ ମନୁସଂହିତା। କିନ୍ତୁ ତାଙ୍କୁ କ'ଣ କରାହେଇଛି, ଭୁଲ ତାଙ୍କ ଆଗରେ କୁହାଯାଇକରି ଭୁଲ କରିଦେଇଛନ୍ତି, ଯେଉଁଟାକି ତାଙ୍କୁ ପ୍ରକ୍ଷେପଣ ଦ୍ୱାରା ସେମାନଙ୍କୁ ବିଦ୍ରୋହୀ କରିଦିଆଯାଇଛି। ଯେ ମୁଁ କହୁଥିଲି ଟିକେ ପୂର୍ବରୁ ଯେ ସମାଜର ଗୋଟାକୁ କାଟିଦିଅ। ସେଥିପାଇଁ କି ଶୂଦ୍ରମାନଙ୍କୁ କେମିତି ଅଲଗା କରିଦିଆଗଲେ ଏଇ ସମାଜ କେମିତି ସ୍ଥାଣୁ ହେଇଯିବ, ତାକୁ ଧ୍ୱଂସ କରିଦିଆଯିବ, ଏ ପ୍ରକ୍ଷେପଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇଆ।
ଆଗାମୀ ଦିନରେ ମନୁସଂହିତାର ପ୍ରତ୍ୟେକଟି ଶ୍ଲୋକର ବାସ୍ତବିକ ଅର୍ଥ କ'ଣ ଆପଣଙ୍କ ପାଖରେ ଉପସ୍ଥାପନ କରିବେ ଜ୍ଞାନକାଣ୍ଡୀୟ ବ୍ରାହ୍ମଣ ଶ୍ରୀମାନ ନାରାୟଣ ତ୍ରିପାଠୀ ଭାଇ।